ଦିଲ୍ଲୀରେ ଜନତା ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି। ସନ୍ଧ୍ୟା 5ଟା ପରର ଯଦି ଆମେ ସ୍ଥିତି ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ବାଚନ ଆୟୋଗ ଯେଉଁ ଅପଡେଟ୍ ରଖିଛନ୍ତି, ତାହେଲେ 57.89% ମତଦାନ ଆସିଛି। ପୂର୍ବ ବର୍ଷମାନଙ୍କର ଯଦି ଆମେ ତୁଳନା ଦେଖିବା, ଅପେକ୍ଷାକୃତ କମ୍ ରହିଛି ଯଦିଓ, କିନ୍ତୁ ଜନତା ସେମାନଙ୍କର ମତାଧିକାର ସାବ୍ୟସ୍ତ କରିସାରିଛନ୍ତି। ଏବଂ ମତାଧିକାର ଦେଇସାରିଲା ପରେ ଯେଉଁ ବୁଥ୍ ବାହୁଡ଼ା ମତ ଆସିଛି, ସେଇ ଆଧାରକୁ ଯଦି ଆମେ ଦେଖିବା, ଆଜି ବା ଏ ବର୍ଷ ଚଳିତ ନିର୍ବାଚନରେ 11ଟି ଏକ୍ଜିଟ୍ ପୋଲ୍ ବା ବିଭିନ୍ନ ଏଜେନ୍ସି ସେମାନେ ଏକ୍ଜିଟ୍ ପୋଲ୍ ପ୍ରକାଶିତ କରିଛନ୍ତି। 11ଟି ସଂସ୍ଥା ଯେଉଁମାନେ ଏକ୍ଜିଟ୍ ପୋଲ୍ ପ୍ରକାଶିତ କରିଛନ୍ତି, ତା ଭିତରୁ 9ଟି ସଂସ୍ଥା ଇଣ୍ଡିକେଟ୍ କରୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବାକୁ ଯାଉଛି ଦିଲ୍ଲୀରେ। 2ଟି ସଂସ୍ଥା କହୁଛନ୍ତି ଆମ୍ ଆଦମୀ ପାର୍ଟି ସରକାର ଗଢ଼ିବାକୁ ଯାଉଛି। ଯଦି ଏକ୍ଜିଟ୍ ପୋଲ୍ର ଆଧାରକୁ ନେଇକି ଯିବା ଏବଂ ଅନ୍ତତଃ 3 ବର୍ଷର ତୁଳନାତ୍ମକ ତଥ୍ୟକୁ ଦେଖିବା, ତାହେଲେ 3 ବର୍ଷ ଯେଉଁ ରେଜଲ୍ଟ ଆସିଥିଲା 2013, 2015 ଏବଂ ତାପରେ କ୍ଷମା କରିବେ, 2013 ପରେ 15 ଏକ୍ଜାକ୍ଟଲି, ତାପରେ ଆସିଥିଲା 2020 ଏବଂ ବର୍ତ୍ତମାନ 2025। ତ ଏଇ ତିନୋଟି କ୍ରମରେ ଆମେ ଯଦି ଦେଖିବା ଏକ୍ଜିଟ୍ ପୋଲ୍ର ରିପୋର୍ଟକୁ, ତାହେଲେ ସେ ରିପୋର୍ଟ ହେଉଛି ଯେ କୌଣସି ଗୋଟେ ଜାଗାରେ ଏକ୍ଜିଟ୍ ପୋଲ୍ ସଠିକ୍ ତଥ୍ୟ ରଖିପାରି ନାହିଁ। ଏକ୍ଜିଟ୍ ପୋଲ୍ ଯାହା କହିଛି, ଅନେକ ସମୟରେ ତାର ଓଲଟା ତଥ୍ୟ ବା ପରିଣାମ ସାମ୍ନାକୁ ଆସିଛି। ତ ଏଥର ସେ ଏକ୍ଜିଟ୍ ପୋଲ୍ଟା କେତେ ମାତ୍ରାରେ ଏକ୍ଜାକ୍ଟ ହେଇପାରିବ? ଯଦିଓ ଭାରତୀୟ ଜନତା ପାର୍ଟି ନିଜର ଯେଉଁ ରଣନୀତିକୁ ନେଇକି ବହୁତ ମାତ୍ରାରେ ମନୋବଳ ଦୃଢ଼ କରିଛି ଏବଂ ଆମ୍ ଆଦମୀ ପାର୍ଟି ମଧ୍ୟ କମର କଷିକି ରଖିଛି, ସିଏ ମଧ୍ୟ ଛାଡ଼ିବାର ନାହିଁ। ଆ ଭିତରେ କଂଗ୍ରେସ ନିଜ ସ୍ଥାନ କେତେ ପକ୍କା କରୁଛି, ଏସବୁ ପ୍ରଶ୍ନ ରହିଛି। ଏହାକୁ ନେଇ ଆଜିର ଘମାସାନରେ ଆମ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି ଆଲୋଚନା କରିବା ପାଇଁ। ଆମ ସହିତ ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଶ୍ରୀଯୁକ୍ତ ସଞ୍ଜୟ ରଥ, ଶ୍ରୀଯୁକ୍ତ ସଂଗ୍ରାମ କିଶୋର ମାଝୀ କଂଗ୍ରେସ ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ଶ୍ରୀଧର ସାହୁ ଆମ୍ ଆଦମୀ ପାର୍ଟିର ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ ବରିଷ୍ଠ ରାଜନୈତିକ ସମୀକ୍ଷକ ଆମ ସହିତ ଉପସ୍ଥିତ ଅଛନ୍ତି। ଏ ତମାମ ଦିଗକୁ ଯଦି ଦେଖିବା, ମୁଁ ଆରମ୍ଭ କରିବି ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ ଆପଣଙ୍କ ଠାରୁ। ଯେଉଁ ହିସାବ ଆମେ ରଖୁଥିଲେ, ପ୍ରକୃତରେ ଯଦି ଆପଣ 3ଟି ବର୍ଷର ଆଧାରକୁ ଦେଖିବେ, 2013, 15, 2020 ଆଧାରକୁ ଯଦି ଦେଖିବେ, ଏଇ କ୍ରମରେ ଆମେ ହିସାବକୁ ଯଦି ଦେଖିବା, ତାହେଲେ ଯେଉଁଭଳି ଭାବେ ଏକ୍ଜିଟ୍ ପୋଲ୍ ସେମାନଙ୍କର ଯେଉଁ ଆକଳନ କରିଥିଲେ, ଯେଉଁ ଅନୁମାନ କରିଥିଲେ, ତାହା ଏକ୍ଜାକ୍ଟଲି ରିଫ୍ଲେକ୍ଟ ହେଇନଥିଲା। 2020କୁ ଯାଆନ୍ତୁ, 12ଟି ଏକ୍ଜିଟ୍ ପୋଲ୍ ହେଇଥିଲା, ତା ଭିତରେ ଗୋଟିଏ ମାତ୍ର ଠିକ୍ ହେଇଥିଲା, ବାକି ସବୁ ଭୁଲ। 2015ରେ ଯାଆନ୍ତୁ, ସବୁ ଏକ୍ଜିଟ୍ ପୋଲ୍ ସେମାନେ ଭୁଲ, 6ଟି ଏକ୍ଜିଟ୍ ପୋଲ୍ ହେଇଥିଲା, ପ୍ରମାଣିତ ହେଲା ଭୁଲ। 2013ରେ ଯାଆନ୍ତୁ, 6ଟି ଏକ୍ଜିଟ୍ ପୋଲ୍, ଗୋଟିଏ ଏକ୍ଜିଟ୍ ପୋଲ୍ ପାଖାପାଖି ରେଜଲ୍ଟ ଯାଇପାରିଲା, ବାକି ସବୁ ଭୁଲ। ତେଣୁ ଏଇ ଆଧାରରେ ଆମେ ଏକ୍ଜିଟ୍ ପୋଲ୍କୁ କେତେ ଭରସା କରିପାରିବା?
ଦେଖନ୍ତୁ ଶ୍ରୀବତ୍ସ, ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ଅନେକ ତଫାତ ରହୁଛି। ଆଉ ଆମେ ଗତ 10-12 ବର୍ଷ ଭିତରେ ଯାହା ସବୁ ଟ୍ରେଣ୍ଡ ଦେଖୁଛେ ନିର୍ବାଚନରେ, ମାନେ ଆକାଶ ପାତାଳ ତଫାତ ରହୁଛି। ବେଳେବେଳେ ପୁରା ଉଲ୍ଟା, ଡାଇମେଟ୍ରିକାଲ ଅପୋଜିଟ୍ ହେଇଯାଉଛି, ଆଉ ବେଳେବେଳେ ବି ସତ ହେଉଛି, ପାଖାପାଖି ଆଭରେଜ ବି ହେଉଛି। ମାନେ totally you can't just write off ଯେ ଏକ୍ଜିଟ୍ ପୋଲ୍ କିଛି ନାହିଁ ବୋଲି। ଏକ୍ଜିଟ୍ ପୋଲ୍ ଲୋକଙ୍କର ମତକୁ ଧରିକି ଗୋଟେ ବିଶ୍ଳେଷଣ ବା ଆକଳନ ଆମ ଆଗରେ ଉପସ୍ଥିତ।
ଆପଣ ଏକ୍ଜାକ୍ଟଲି ଯୋଉ କହିଲେ, ଆମେ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାଖ୍ୟାନ କରିପାରିବାନି କି ସମ୍ପୂର୍ଣ୍ଣ ଭାବେ ଗ୍ରହଣ କରିପାରିବାନି।
ବଟ୍ ଗ୍ରହଣ କରିପାରିବାନି, ନମ୍ବର 1। ନମ୍ବର 2, ଆଜି ମୁଁ ଦିଲ୍ଲୀରେ ବହୁତ ଲୋକଙ୍କ ସହିତ କଥା ହେଲି, ଆଉ ଦିଲ୍ଲୀର ସାଙ୍ଗମାନେ ବି କହୁଥିଲେ, ଦିଲ୍ଲୀର ଭୋଟର ମାନେ ଭୋଟ ଦେଇକି ଆସିଛନ୍ତି, ପାଟି କେହି ଖୋଲୁନାହାନ୍ତି। ଦିଲ୍ଲୀରେ ମୁଁ ଫର ଏକ୍ଜାମ୍ପଲ ଗୋଟେ ଦେବି, ଦିଲ୍ଲୀରେ 94,000 ଅଟୋ ଡ୍ରାଇଭର ଅଛନ୍ତି।
ସାଇଲେଣ୍ଟ ଅଛନ୍ତି।
They are the card holder, communist card holder ବୋଲି କୁହାଯାଏ ଯାହା, ଆପ୍ କାର୍ଡ ହୋଲ୍ଡର, ଧଳା ଇଏ କେପ୍ ଭଳିଆ କେପ୍ ପିନ୍ଧିକି ସେଥିରେ ଆପ୍ ଲେଖା ହେଇଥିବ, ସିଏ ପଟି ପିନ୍ଧନ୍ତି। ଏଥର କୋଉଠି ଜାଗାରେ, ବହୁତ କମ୍ ଜାଗାରେ ଦେଖିବାକୁ ମିଳିଲା। ଟୋଟାଲ 94,000 ଭୋଟ ଯେଉଁମାନେ ଫାଷ୍ଟ ଟାଇମ୍ ଆମ୍ ଆଦମୀ ବୋଲି କୁହାଯାଏ, ଦିଲ୍ଲୀର ଅରବିନ୍ଦ କେଜରିୱାଲଙ୍କର ସବୁଠୁ ଆଗୁଆ ବାହିନୀ ସେମାନେ ଥିଲେ। They were be carrying the flag of AAP. ତାଙ୍କୁ ଆମ୍ ଆଦମୀ ବୋଲି ପ୍ରଥମେ କୁହାଯାଉଥିଲା, କାରଣ ସେମାନେ ସବୁ ଅଟୋରେ, ଅଟୋ ପଛପଟରେ ଆପ୍ ଷ୍ଟିକର, ଝାଡ଼ୁ ଚିହ୍ନ ଧରିକି ବୁଲୁଥିଲେ।
ଷ୍ଟିକର ଲଗେଇ ବୁଲୁଥିଲେ।
ବର୍ତ୍ତମାନ ଏଥର ସେମାନେ କୁଆଡ଼େ ଦେଇଛନ୍ତି, ତ ସେମାନେ ବି ପାଟି ଖୋଲୁନାହାନ୍ତି। ତୃତୀୟ କଥା ହେଉଛି, ଦିଲ୍ଲୀରେ ସବୁଠୁ ବଡ଼ ପ୍ରଶ୍ନ ଆଜିର ଦିନରେ ଯଦି ଓଭରାଲ କହିବେ, ଗତ ନିର୍ବାଚନରେ ଆପ୍ 53.52% ଭୋଟ ପାଇଥିଲା। Whether BJ AAP will retain that vote or not? କାହିଁକି ଆପ୍ ଯେଉଁ ଭୋଟ ପାଇଥିଲା, କେଉଁମାନେ, ମୁଁ ଯେଉଁ କ୍ଲାସ୍ କହୁଥିଲି, କ୍ଲାସ୍ ସମାଜର ବିଭିନ୍ନ ବର୍ଗର, ଦ୍ୱିତୀୟ ହେଉଛି ଦଳିତ ବର୍ଗର, ତୃତୀୟ ହେଉଛି ଝୁପୁଡ଼ି ବାସିନ୍ଦା, ଚତୁର୍ଥ ହେଉଛି ଆପ୍ରେ ପ୍ଲସ୍ ଭୋଟ ହେଇଥିଲା ମିଡିଲ କ୍ଲାସ୍। କିନ୍ତୁ ଏଥର ବଜେଟରେ ଇଏ ନିର୍ମଳା ସୀତାରମଣ ମିଡିଲ କ୍ଲାସ୍ ଭୋଟକୁ ଧରାଶାୟୀ କରିଦେଇଛନ୍ତି ଦିଲ୍ଲୀ।
ଓକେ,
କାରଣ ଦିଲ୍ଲୀ ନିର୍ବାଚନକୁ ଆଖି ଆଗରେ ରଖି ବିଜେପି ଯେଉଁ ବଜେଟ୍ ଆଣିଲେ, ନିର୍ମଳା ସୀତାରମଣ 12 ଲକ୍ଷ ପର୍ଯ୍ୟନ୍ତ ଇନକମ୍ ଟ୍ୟାକ୍ସ ସ୍ଲାବରେ ଫ୍ରି କରିଦେଲେ।
ଟ୍ୟାକ୍ସ ଛାଡ଼।
ତେଣୁ ଏଇଟା ନିଶ୍ଚିତ ପ୍ରଭାବ ଗୋଟେ ପଡ଼ିଛି। ଯଦି ଗେମ୍ ଚେଞ୍ଜର ହେବ, ଏଇଟା ଗେମ୍ ଚେଞ୍ଜର ହେବ।
ଓକେ, ଆ ଭିତରେ ଯଦି ଆପଣ ଆଜ୍ଞା
ଆଉ ଗୋଟେ ଇମ୍ପୋର୍ଟାଣ୍ଟ, ଫୋର୍ଥ ଇମ୍ପୋର୍ଟାଣ୍ଟ, ମହିଳାମାନେ ଅତିଶୀଙ୍କୁ ଦେଖିକିରି ଭୋଟ ଦେଇଛନ୍ତି ନା ନାହିଁ? କାରଣ ଦିଲ୍ଲୀରେ ତିନିଟା ମେଜର ଇସ୍ୟୁ, ଯମୁନା ପ୍ରଦୂଷଣ କଥା, ଅର୍ବାନ ଏମିନିଟିସ୍ କଥା, ମାନେ ଅର୍ବାନ ଏମିନିଟିସ୍ ଆସିବ ପବ୍ଲିକ ଟ୍ରାନ୍ସପୋର୍ଟ ଯେଉଁଟା ଦିଲ୍ଲୀ ସରକାର ଅଧୀନରେ ଥାଏ, 24x7 electricity, 24x7 ପାଣି, ଆଉ ଏ ନାରୀ ସୁରକ୍ଷା।
ଆଜ୍ଞା,
ନାରୀ ସୁରକ୍ଷା ଆଜି ବି ବଡ଼ ପ୍ରଶ୍ନ, ନିର୍ଭୟାଠୁ ଆଜି ପର୍ଯ୍ୟନ୍ତ ଦିଲ୍ଲୀ ଏବେ ବି ନାରୀ ସୁରକ୍ଷିତ ନୁହନ୍ତି।
ଆଚ୍ଛା,
ତେଣୁ ଅତିଶୀକି ଦେଖିକିରି ମହିଳାମାନେ ଆପ୍ ପଟରେ ଅଛନ୍ତି ନା ବିଜେପି ଆଡ଼କୁ ଢଳିଛନ୍ତି? ଆଉ ଗୋଟିଏ ମୁଁ ଗୋଟିଏ ଖାଲି ମୁଁ ଆକଳନ ମୁଁ ଏଇଠି ମୋର ପ୍ରେଜେଣ୍ଟେସନ କରିବାକୁ ଚାହୁଁଛି।
କିନ୍ତୁ ପାର୍ଟି, ଆଜ୍ଞା,
8 ତାରିଖରେ ଯେଉଁ ନିର୍ବାଚନ ହେବ, ହଁ, 38.43% ବିଜେପି ଭୋଟ ପାଇଥିଲା।
ଯୋଉ ଫଳାଫଳ ଆସିବ, ଆଚ୍ଛା,
ବିଜେପି ଆପ୍ ଭିତରେ 15% ଡିଫରେନ୍ସ। ଏଇ 15% ଭୋଟଟା କେତେ ପରସେଣ୍ଟ କଂଗ୍ରେସ ଆରେ ଆଡ୍ ହେଇଛି ନା ଆପ୍ର ଯଦି ନିଶ୍ଚୟ କମିଛି, ଯଦି ନିଶ୍ଚୟ କମିଛି, ଯଦି ବିଜେପି ଯଦି ଆପଣ ଏକ୍ଜିଟ୍ ପୋଲ୍ର 12ଟା ଯେଉଁ ସଂସ୍ଥାର କହିଲେ, 11 12ଟାର ଯଦି ପ୍ରେଡିକ୍ସନ୍ ଠିକ୍, ତାହେଲେ ଆପ୍ର ଭୋଟ ପଡ଼ିଛି, କମିଛି। ଆପ୍ର ପାରମ୍ପରିକ ଭୋଟ ଯେଉଁ minority vote, class vote, caste vote ବିଜେପି କି ଡାଇଭର୍ଟ ହେଇଛି କି?
ସେଟା ବିଜେପିକୁ divert ହେଇଛି,
ମିଡିଲ କ୍ଲାସ୍ ଭୋଟ ବଜେଟ୍ ଦ୍ୱାରା ପ୍ରଭାବିତ ହେଇଛି କି?
କାରଣ କଂଗ୍ରେସ ତ ଆସନ ଦେଖଉନି,
ଅତିଶୀଙ୍କୁ ସମ୍ପୂର୍ଣ୍ଣ ଭାବେ ମହିଳା ଭୋଟର ଦିଲ୍ଲୀର ପ୍ରତ୍ୟାଖ୍ୟାନ କରିଛନ୍ତି ନା ଗ୍ରହଣ କରିଛନ୍ତି?
ପ୍ରତ୍ୟାଖ୍ୟାନ କରୁଛନ୍ତି କି? ଓକେ ଓକେ,
ଆକୁ ଏଇ ଯେଉଁ 7% ଫେନ୍ସ ସିଟର ମୁଁ କହିବି, 7% ଯୁଆଡ଼େ ବିଜେପି ପଟେ ଯିବେ ନହେଲେ ଆପ୍ ପଟେ ଯିବେ, ଯୁଆଡ଼େ ଯାଏ Exactly ସେଇମାନେ ହିଁ ଡିସାଇଡ୍ କରିଛନ୍ତି।
ମାନେ they will the king maker. Okay okay, जो कथा सहित ସୁଦର୍ଶନ ଛୋଟରାୟ କହୁଥିଲେ, ପ୍ରକୃତରେ ସେଇଟା ଗୋଟେ ମଧ୍ୟ ଫ୍ୟାକ୍ଟର ଯେ ପ୍ରକୃତରେ ଯେଉଁ ଗ୍ୟାପ୍ ରହିଯାଉଛି, ଯେଉଁ ଭୋଟର୍ସ ମାନଙ୍କର ଗୋଟେ ଗ୍ୟାପ୍ ବା ଗୋଟେ ଅସ୍ପଷ୍ଟତା ରହୁଛି, ସେମାନଙ୍କର ସମର୍ଥନ ଯୁଆଡ଼କୁ ଯାଉଥିବେ ସେଇ ଦଳ ହିଁ ପ୍ରଭାବୀ ସ୍ଥିତିକୁ ଆସିବ। କିନ୍ତୁ ଆଉ ଗୋଟେ ପରିସଂଖ୍ୟାନକୁ ଦେଖିବା, ନିକଟରେ ଯେଉଁ ଲୋକସଭା ନିର୍ବାଚନ 2024ର ଗଲା, ସେଠି ଭାରତୀୟ ଜନତା ପାର୍ଟି 54.7% ଭୋଟ ପାଇଛି ଏବଂ ମେଣ୍ଟ, ଇଣ୍ଡିଆ ମେଣ୍ଟ ଯେଉଁଥିରେ କି ଆପ୍ କଂଗ୍ରେସ ମିଶିକି ଥିଲେ, ସେମାନେ ପାଖାପାଖି 43% ଭୋଟ ପାଇଥିଲେ ଏବଂ ଭୋଟର ଯଦି ଜିତିବା ହାରିବାର ମାର୍ଜିନକୁ ଦେଖିବା, ମାତ୍ର 1,30,000 ପାଖାପାଖି ଗ୍ୟାପ୍, ପ୍ରାୟ ଆଭରେଜ ଗ୍ୟାପ୍କୁ ଯଦି ଯିବା ଏବଂ ଏଥିରେ ଭାରତୀୟ ଜନତା ପାର୍ଟିର ଏଇ ହିସାବକୁ ଯଦି ଆମେ ଆସିବା, ତାହେଲେ ଭାରତୀୟ ଜନତା ପାର୍ଟି ଗୋଟେ ଭଲ ସ୍ଥିତିକୁ ଆସିବା କଥା, 52ରୁ 54ଟି ସିଟ୍ ଭାରତୀୟ ଜନତା ପାର୍ଟି ପାଖକୁ ଆସିବା କଥା। କିନ୍ତୁ ଏ ହିସାବ ପୂର୍ବ ବର୍ଷମାନଙ୍କର ଯଦି ଆମେ ପରିସଂଖ୍ୟାନକୁ ତୁଳନା କରିବା, ତାହେଲେ ଗଡ଼ବଡ଼ ହେଇଯାଉଛି। କାରଣ 2019ରେ ଦେଖନ୍ତୁ, ଯେଉଁଠିକି ଭାରତୀୟ ଜନତା ପାର୍ଟି 7ଟି ଏମ୍ପି ସିଟ୍ ନେଇଯାଇଥିଲା, କିନ୍ତୁ ଆମ୍ ଆଦମୀ ପାର୍ଟି 62ଟି ବିଧାନସଭା ଆସନ ପାଇଲା ଆଉ ଭାରତୀୟ ଜନତା ପାର୍ଟି ମାତ୍ର 8ଟିରେ ସୀମିତ ହେଇକି ରହିଲା। 2014କୁ ଯାଆନ୍ତୁ, 2014ରେ ମଧ୍ୟ ସେଇ ସମାନ ସ୍ଥିତି ଆସିଥିଲା, 7ଟି ଏମ୍ପି ସିଟ୍ ଭାରତୀୟ ଜନତା ପାର୍ଟି ନେଇଯାଇଥିଲା, କିନ୍ତୁ 67ଟି ସିଟ୍ ପାଇଥିଲା ଆମ୍ ଆଦମୀ ପାର୍ଟି ଆଉ ଭାରତୀୟ ଜନତା ପାର୍ଟି 3ଟି ସିଟ୍ରେ ସୀମିତ ହେଇକି ରହିଥିଲା। ଆଉ 2013 କଥା ତ ଜଣା, କେଉଁଭଳି ଭାବେ ସମର୍ଥନ କଂଗ୍ରେସର ଆସିଲା ଏବଂ ସେଇ ଆଧାରରେ ସରକାର ଗଠନ ହେଇଥିଲା, ଭାରତୀୟ ଜନତା ପାର୍ଟି ଆମ୍ ଆଦମୀ ପାର୍ଟି ସହିତ ଯାଇନଥିଲା। ତେଣୁ ଏଇ ହିସାବକୁ ଦେଖିଲେ ଲୋକସଭା ନିର୍ବାଚନର ଫଳାଫଳ ଆଧାରରେ ବିଧାନସଭାକୁ ଆକଳନ କରିବା ମଧ୍ୟ ବହୁତ ମାତ୍ରାରେ କଷ୍ଟକର ହେଇଯାଉଛି। ତା ଭିତରେ ଗଣିତ ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ପକ୍ଷରୁ କଷା ଚାଲିଥିବ। ଶ୍ରୀଯୁକ୍ତ ସଞ୍ଜୟ ରଥ, ଆପଣଙ୍କ ଗଣିତ କ'ଣ କହୁଛି?
ନାଇଁ, ଦେଖନ୍ତୁ, ମୋତେ ଆପଣଙ୍କର ଆଗରୁ କହିଛି, ସୌଭାଗ୍ୟ ମିଳିଥିଲା ଯେ 2 ସପ୍ତାହ ଧରି ମୁଁ ଦିଲ୍ଲୀରେ ବିଧାନସଭା ଯେଉଁ ନିର୍ବାଚନ ହେଉଥିଲା, ଦଳ ତରଫରୁ ବିଶେଷ କରି ଆମର ଯେ ପ୍ରଭାରୀ ଅଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା, ଦିଲ୍ଲୀର ପ୍ରଭାରୀ ଅଛନ୍ତି, ତାଙ୍କ ତରଫରୁ ମୁଁ 15 ଦିନ ଧରି ନିର୍ବାଚନ କାର୍ଯ୍ୟରେ ସଂଯୋଜନା କରୁଥିଲି।
ଆଜ୍ଞା,
ମୋର ସେଠି ଯାହା ବାସ୍ତବ ଚିତ୍ର, ମୁଁ ଆପଣ ରାଜନୈତିକ ଆଲୋଚନା ବୋଲି କହୁନି ବା ଏକ୍ଜିଟ୍ ପୋଲ୍କୁ ଦେଖିକିରି କହୁନି, ଦୁଇଟା ଜିନିଷ ସେଠି। ଗୋଟେ ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଯେ ସେଠି ବିଜେପି ସପକ୍ଷରେ ଗୋଟେ ଜନମତ ସୃଷ୍ଟି ହେଇଛି ଏବଂ ବିଜେପି ସରକାର କରିବାକୁ ଯାଉଛି।
ଆଚ୍ଛା
ଆପଣଙ୍କର ଯଦି କେତେ ମାତ୍ରାରେ ସଫଳ ହେଉଛି ଯେଉଁ ପ୍ରଶ୍ନ କରିବେ, ମୋର ଯାହା ଆପଣଙ୍କର ପ୍ରାଥମିକ ଆକଳନ ହେଇଛି, ମୁଁ ବିଭିନ୍ନ ପ୍ରାୟ 30ଟାରୁ ଉର୍ଦ୍ଧ୍ୱ କନଷ୍ଟିଚୁଏନ୍ସି ବୁଲିଛି, ଯେ ଓଡ଼ିଶାରେ ଯେଉଁ ଆପଣଙ୍କର ସରକାର ଆସିଛି, ଯେଉଁ ଲେହେର ଆସିଥିଲା, ଯେଉଁ ଆଣ୍ଟିନ୍ୟୁସ୍ ଥିଲା, ତା ଚାହିଁ ଅଧିକ ଲେହେର ଅଛି।
ଆଚ୍ଛା,
ଏବଂ ମୁଁ ବିଶେଷ ଭାବରେ ଦୁଇଟା ନିର୍ବାଚନକୁ ଅତି ପାଖରୁ ଦେଖି ସମ୍ପୃକ୍ତ ହେଇଛି। ଗୋଟେ ହେଉଛି 24ର ବିଧାନସଭା ନିର୍ବାଚନ ଓଡ଼ିଶାରେ ବା ଲୋକସଭା, ଏବଂ 1990ର ଆପଣଙ୍କର ଯେତେବେଳେ ଜନତା ଦଳ ସରକାରକୁ ଆସିଲା, ବିଜୁ ବାବୁ ଛାତ୍ର ରାଜନୀତିରେ ଥିଲି ସେଇଟା। ତେଣୁ ଇଏ ଯେଉଁ ଦିଲ୍ଲୀର ଯେଉଁ ଲେହେର, ଓଡ଼ିଶା ବିଧାନସଭାର ଲେହେର ଚାହିଁ ଅଧିକ, ଏବଂ ବିଜୁବାବୁ ଯେଉଁ 90 ମସିହାରେ ଜିତିଥିଲେ ସଂଖ୍ୟାଧିକ ଭୋଟରରେ, ତାରି ଗୋଟେ ମଝାମଝି ଆପଣଙ୍କର ଫିଟ୍ ହେଉଛି।
ଆଚ୍ଛା, ଓକେ,
ତେଣୁ ଇଏ ଯେଉଁ ଜିନିଷ ନିଶ୍ଚିତ ଭାବରେ ଭାରତୀୟ ଜନତା ଦଳ ଏ ଭାରତୀୟ ଜନତା ପାର୍ଟି ଆପଣ ସରକାର ଗଠନ କରିବାକୁ ଯାଉଛି, ଏଥିରେ କୌଣସି ସନ୍ଦେହ ନାହିଁ।
ଓକେ, ନାଇଁ କିନ୍ତୁ ଶ୍ରୀଯୁକ୍ତ ସଞ୍ଜୟ ରଥ, ବ୍ୟକ୍ତିଗତ ପରସେପସନକୁ ନେଇକି ତ ଆମେ ନିର୍ବାଚନର ଫଳାଫଳକୁ ଆକଳନ କରିବା ସମ୍ଭବପର ନୁହେଁ।
କିନ୍ତୁ
ଏଇଟା ଗୋଟେ ସାଇନ୍ସ, ଆକୁ ଗୋଟେ ଲଜିକାଲି ଏଷ୍ଟାବ୍ଲିଶ କରିବାକୁ ପଡ଼ିବ, ଗଣିତ ହିସାବ ନିକାଶର ଆବଶ୍ୟକତା ରହିଛି।
ନାଇଁ, ମୁଁ ସେଇ ଲଜିକ୍କି ଆସୁଛି, ମୁଁ ସେଇ ଲଜିକ୍କି ଆସୁଛି।
ଏବଂ ଯେଉଁ କଥା ଆପଣ କହୁଛନ୍ତି, ସେ ଲହରକୁ ଆମେ 2014ରେ ଦେଖିଛେ, ସେ ଲହରକୁ 2019ରେ ଦେଖିଛେ, ସେ ଲହରକୁ 2024ରେ ମଧ୍ୟ ଦେଖିଲେ। ସାତଟି ଯାକ ଲୋକସଭା ଆସନ ଆପଣଙ୍କର, କିନ୍ତୁ ବିଧାନସଭା ଆସିଲା ବେଳକୁ ପରିଣାମ ଓଲଟା।
ନାଇଁ, ମୁଁ ସେଇଥିପାଇଁ ଆପଣଙ୍କୁ ଓଡ଼ିଶା କଥା କମ୍ପେୟାର କଲି।
ହଁ
ଆପଣ ଦେଖିଥିବେ ଯେ ଏଠି ଲୋକସଭାରେ ମଧ୍ୟ ଆମେ ଫଳାଫଳ ଭଲ କରିଥିଲୁ, କିନ୍ତୁ ବିଧାନସଭାରେ ହେଉନଥିଲା।
ହଁ ହଁ
ଆପଣ ଦିଲ୍ଲୀରେ 14, 19, 24 ତିନିଟାରେ ଆମେ 7ରୁ 7 ଲୋକସଭା ଜିତିଛୁ।
ହଁ ଏକ୍ଜାକ୍ଟଲି।
କିନ୍ତୁ ଏଥର ପ୍ରଥମ ଥର ପାଇଁ ଆପଣ ଦେଖିବେ ଯେ ଦିଲ୍ଲୀରେ ଯେଉଁ ଆପ୍ର ଯେତେକ ଷ୍ଟାର ପ୍ରଚାରକ, ନିଜେ ମୁଖ୍ୟମନ୍ତ୍ରୀ ଆତିଶୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଆପଣଙ୍କର ଆପ୍ର ଯେ ପୋଷ୍ଟର ବୟ ଅରବିନ୍ଦ କେଜରିୱାଲ, ମନୀଷ ସିସୋଦିଆ, କେହି ନିଜ ବିଧାନସଭା ଛାଡ଼ିକରି ବାହାରକୁ ଯାଇପାରୁନାହାନ୍ତି।
ହୁଁ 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 ଆଚ୍ଛା
ଆପଣ ଦେଖନ୍ତୁ, ପ୍ରଚାର କରିପାରୁନାହାନ୍ତି।
ଆଚ୍ଛା ହୁଁ
ଏବଂ କଂଗ୍ରେସ ଦଳ କଥା ମୁଁ ଆଲୋଚନା କରିବିନି, ଖାଲି ଏତିକି କଥା କହିବି ସେ 2-3 ଜଣ କ୍ୟାଣ୍ଡିଡେଟ୍ଙ୍କର ବ୍ୟକ୍ତିଗତ ପ୍ରତିଷ୍ଠା ଉପରେ ସେଠି ନିର୍ବାଚନ ସେମାନେ ଲଢ଼ୁଛନ୍ତି। ତେଣୁ ଇଏ ଗୋଟେ ଇଣ୍ଡିକେସନ୍ ଆପଣଙ୍କର। ଏ ଚିତ୍ର ଆପଣଙ୍କ 2020ରେ ନଥିଲା, ଇଏ ଚିତ୍ର ଆପଣ 2015ରେ ନଥିଲା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଯେଉଁଟା ଆମର ଯେ ପ୍ରଭାରୀ ବୈଜୟନ୍ତ ପଣ୍ଡା ବାରମ୍ବାର କହିଛନ୍ତି ଯେ ଆପଣଙ୍କର ଗୋଟେ ଆପ୍ର ସରକାରକୁ 2013ରୁ ଆପଣଙ୍କର ଏବେଠୁ ପର୍ଯ୍ୟନ୍ତ ଦେଖିଲେ ଲୋକ, ବିଭିନ୍ନ ବାଟରେ ପରୀକ୍ଷା କଲେ, ଯେତେ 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 ସ୍କିମ୍ କୁହନ୍ତୁ, ଆପଣ ପିଇବା ପାଣି କୁହନ୍ତୁ କେଉଁଠି ନାହିଁ, ରାସ୍ତାଘାଟ କୁହନ୍ତୁ ଅବସ୍ଥା ଦୟନୀୟ, ଆପଣଙ୍କର ଇଲେକ୍ଟ୍ରିସିଟି ଅବସ୍ଥା ଦୟନୀୟ।
ଆଚ୍ଛା
ଏବଂ ତାପରେ କେଉଁଠି ନା କେଉଁଠି ଯେଉଁ ବଡ଼ ପ୍ଲାଙ୍କ ଆପ୍ର ଥିଲା ଯେ କଟ୍ଟର ଇମାନଦାର ଶବ୍ଦ, ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ ଆପଣଙ୍କର କ୍ୟାବିନେଟ୍ ମନ୍ତ୍ରୀଙ୍କୁ ମିଶାଇ 16 16 ଜଣ ଲୋକ ଭିତରକୁ ଯାଇଛନ୍ତି।
ହୁଁ ଆଚ୍ଛା
ତେଣୁ ଏସବୁ କେଉଁଠି ନା କେଉଁଠି ଆପଣ ପ୍ରଭାବିତ କରିଛି। ଏବଂ ଅପରପକ୍ଷରେ ଯଦି କେନ୍ଦ୍ର ସରକାରଙ୍କର ଯେତେ ଯେତେ ବଡ଼ ବଡ଼ ସ୍କିମ୍, ଯେମିତି ଆପଣଙ୍କୁ କହିବି ଆପଣଙ୍କର ଜଳ ମାନେ ଯେଉଁ ପାଣି ପାଇଁ ଜଳ ଜୀବନ ମିଶନ ତାକୁ ଲାଗୁ କରାଗଲା ନାହିଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପୂର୍ଣ୍ଣ ମାତ୍ରାରେ ଲାଗୁ କରାନି, ବିଳମ୍ବରେ ଲାଗୁ କରାଗଲା, ଆୟୁଷ୍ମାନ ଯୋଜନା କରାଗଲା ନାହିଁ।
ହୁଁ ହୁଁ ଜଳ ଜୀବନ ମିଶନ, ଆୟୁଷ୍ମାନ ଯୋଜନା ଆସିଲାନି। ହୁଁ ହୁଁ
ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଆପଣଙ୍କର ଯମୁନାରେ 8-10 ହଜାର କୋଟି ଟଙ୍କା ଖର୍ଚ୍ଚ କଲା ପରେ ମଧ୍ୟ କିଛି ସୁଫଳ ମିଳିଲାନି।
ହୁଁ ଆଚ୍ଛା
60,000 କୋଟି ଟଙ୍କା ରାସ୍ତାଘାଟକୁ ଦିଆଯାଇଥିଲା, ସେ କଥା ବି ସେମାନେ କଲେ। ଦିଲ୍ଲୀ ରାସ୍ତାଘାଟ ଅତ ଶୋଚନୀୟ, ପାଣି କେଉଁଠି ମିଳୁନି।
ହୁଁ ହୁଁ
ଗୋଟେ ୱାଟର ଟ୍ୟାଙ୍କର, ଯେଉଁ ଟ୍ୟାଙ୍କର ମାଫିଆ ଗୋଟେ ଶବ୍ଦ ଦିଲ୍ଲୀରୁ କଏନ୍ ହେଲା। ଭୟଙ୍କର ପରିସ୍ଥିତି ଦିଲ୍ଲୀରେ, ଗୋଟେ ଅରାଜକତା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଆପଣ ରାଜନୈତିକ ଚିତ୍ର ଅଲଗା, କିନ୍ତୁ ଗୋଟେ ସରକାରଙ୍କ ସହିତ ଗୋଟେ କେନ୍ଦ୍ର ସରକାରଙ୍କର ସ୍କିମ୍ କି ଲାଗୁ କଲେ ଯେ ଭାରତୀୟ ଜନତା ପାର୍ଟିର ସରକାର ସେଠି ମାନେ ପପୁଲାର ହେଇଯିବ, ଇଏ ମାନସିକତା କଥାଟାକୁ ଦିଲ୍ଲୀବାସୀ ଆଜି ଗ୍ରହଣ କରୁନାହାନ୍ତି।
ହୁଁ ଆଚ୍ଛା
ତେଣୁ କେଉଁଠି ନା କେଉଁଠି ଖାଲି ଯେ ଆପ୍ର ଗୋଟେ ଦୁର୍ନୀତି ପୂର୍ଣ୍ଣ ଯେଉଁ ଛବି ସେଇଟା କେବଳ ଫ୍ୟାକ୍ଟର ନାହିଁ, ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାର ମଧ୍ୟ ଯେଉଁ ସ୍କିମ୍ ରହିଛି ଏବଂ ଲାଗୁ କରାଯାଇନି ସେଠି ମଧ୍ୟ ଲୋକଙ୍କର ଆକ୍ରୋଶ ରହିଛି। ସେମାନେ ସେଠି ନା କୋଉଠି ନା କୋଉଠି ଦିଲ୍ଲୀବାସୀ ଚିନ୍ତା କରୁଛନ୍ତି, ଯଦି ଏମାନେ କେନ୍ଦ୍ର ସରକାର ସ୍କିମ୍ ଲାଗୁ କରୁନାହାନ୍ତି ଆମେ ସେଇ ଡବଲ ଇଞ୍ଜିନ ସରକାର କରାଇବୁ ଏବଂ ଦିଲ୍ଲୀକୁ ଉନ୍ନତ ଏକ ରାଜ୍ୟରେ ପରିଣତ କରିବୁ।
ଓକେ ଓକେ, ଶ୍ରୀଯୁକ୍ତ ଶ୍ରୀଧର ସାହୁ, ଆପଣ ଏଥିରେ ସହମତ ହେଇପାରୁଛନ୍ତି?
ଇଏ ପ୍ରକାର ଚିନ୍ତାଧାରା ଆସିଛି।
ପ୍ରକୃତରେ ଦିଲ୍ଲୀବାସୀ ଯେଉଁଠିକି ଗୋଟେ ବିଶୁଦ୍ଧ ପାଣି ପାଇବା ପାଇଁ ସେମାନଙ୍କୁ ସଂଘର୍ଷ କରିବାକୁ ପଡ଼ୁଛି ଅନେକ ସମୟରେ, ଯମୁନା ସ୍ୱଚ୍ଛ ହେବ, ସେଠି ତାଙ୍କର ମୁଖ୍ୟମନ୍ତ୍ରୀ ଗାଧେଇବେ, ଏ ପ୍ରକାର ସ୍ୱପ୍ନ ସେମାନେ ଦେଖୁଛନ୍ତି, ତାହା ଏପର୍ଯ୍ୟନ୍ତ ସାକାର ହେଇପାରୁନି। ଏବଂ ଭାରତୀୟ ଜନତା ପାର୍ଟି ବା କେନ୍ଦ୍ର ସରକାର ଯେଉଁଭଳି ଭାବେ ଗୋଟେ ସାମଗ୍ରିକ ଯୋଜନା ଆଣୁଛନ୍ତି ସମସ୍ତଙ୍କ ପାଇଁ ଜଳ ଜୀବନ ମିଶନ, ତା ଦେହରେ ରାଜ୍ୟ ସରକାର ପ୍ରତିବନ୍ଧକ ହୋଇଛନ୍ତି, ଏସବୁ ଗୋଟେ ଫ୍ୟାକ୍ଟର ହେବ କି? ଏବଂ ଯେଉଁ କଥା ଶ୍ରୀଯୁକ୍ତ ସଞ୍ଜୟ ରଥ କହିଲେ ଯେ ଆପଣଙ୍କ ନେତାମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀକୁ ନେଇକି କନଫାଇଣ୍ଡ ହେଇଗଲେ, ତା ଭିତରେ ସେମାନେ ବାହାରକୁ ବାହାରି ପାରିଲେନି, ଗୋଟେ ପ୍ରଭାବୀ ପ୍ରଚାର ହେଇପାରିଲାନି, ତ ସେଇଟା ଗୋଟେ ଫ୍ୟାକ୍ଟର ହେବ କି?
ଦେଖନ୍ତୁ, ଆମ୍ ଆଦମୀ ପାର୍ଟି ତାର ବିଚାର ନେଇକି ଲୋକମାନଙ୍କ ପାଖକୁ ଯାଇଛି।
ହୁଁ
ବିଗତ ଦିନରେ ଆପଣ ଦେଖିଥିବେ, 2013 ମସିହାରେ ଆପଣ ଦେଖିଥିବେ ଯେଉଁ ଆମ୍ ଆଦମୀ ପାର୍ଟିର ଯେଉଁ 49 ଦିନର ସରକାର, କେବଳ 49 ଦିନ ସରକାରରେ ସିଏ ବହୁମତ ପାଇଲା କେତେ ଆପଣ ନିଜେ ଦେଖନ୍ତୁ।
ହୁଁ ଠିକ ଠିକ।
ସେଇଠି 68 ଆପଣ 67 ଭୋଟ ପାଇଲା, ସିଟ୍ ପାଇଲା।
ହୁଁ ହୁଁ ପ୍ରଥମେ 62, ତାପରେ 67, ରାଇଟ୍।
ଦେନ୍ ଆପଣ ଦେଖନ୍ତୁ, ସେ 2015 କୁହନ୍ତୁ, 2020 କୁହନ୍ତୁ, ଏକ୍ଜିଟ୍ ପୋଲ୍ ଆମ ଫେଭରେବଲ୍ କେବେ ଯାଇନି କି ଆମେ ଆଶା କରୁଛୁ କେବେ ଯିବନି।
ହୁଁ ସରି।
କାହିଁକି ନା ଗୋଟେ ସାଧାରଣ ଲୋକ କେବେ ହେଲେ ସାହସ କରିପାରୁନି ଦିଲ୍ଲୀ ଉପରେ ଯେ ଆସିକି ସେ ତାର ମତଦାନ କରିକି କହିବ ଯେ ମୁଁ ଏଇ ପାର୍ଟିକି ଭୋଟ ଦେଲି କି ସେ ପାର୍ଟିକି ଭୋଟ ଦେଲି। କାହିଁକି ନା ସେ କରିପାରୁନାହାନ୍ତି, କାହିଁକିନା ଦବାବ ସେଠି ବହୁତ ସାରା ଅଛି। ଆମେ ନିଜେ ଯାଇଥିଲୁ ଦିଲ୍ଲୀରେ, ଆମେ ଯେଉଁ କାର୍ଯ୍ୟକର୍ତ୍ତା ଯେତିକି ଯାଇଥିଲୁ, ଆମକୁ ଡର ଲାଗୁଥିଲା ଯେଉଁଭଳି ଭାବରେ ପୋଲିସର ଅତ୍ୟାଚାର ଆମ ପ୍ରତି ଥିଲା ଆଉ ବିଜେପି କାର୍ଯ୍ୟକର୍ତ୍ତାଙ୍କ ପ୍ରତି ନଥିଲା।
ହୁଁ ହୁଁ
ସେଇଥିରେ ଯେଉଁପରି ଭାବରେ ଆମ ପ୍ରତି ଅତ୍ୟାଚାର ଅଛନ୍ତି, ସାଧାରଣ ଲୋକଟେ ଭାବିଲେ ଯେ ନାଇଁ, ଭୋଟର ଜବାବ ଦେବେ।
ହୁଁ
ଆଉ ସେଇଟା ଆପଣ ପ୍ରତିଫଳିତ ଆପଣ 8 ଦେଖିବେ। ଆଉ ମୁଁ ଆଶା କରୁଛି ଆପଣଙ୍କର ଯେଉଁ ମଦ ଦୁର୍ନୀତି କଥା ହଉ ବା ଆପଣଙ୍କର ପାଣି ଦୁର୍ନୀତି କଥା କହୁଛନ୍ତି ଯେ ଲାଗୁ ହେଲା ନାହିଁ, ଯେ ଲୋକଙ୍କ ପାଇଁଙ୍କର ପାଣି ପିଇବା ପାଇଁ ବି ନାହିଁ।
ହୁଁ
ଆପଣ ଚାଲନ୍ତୁ, ଅରବିନ୍ଦ କେଜରିୱାଲ ଦିଲ୍ଲୀ ମଡେଲ ଦେଖେଇଲେ, ଶିକ୍ଷା ନୀତି ଦେଖେଇଲେ, ସ୍ୱାସ୍ଥ୍ୟ ନୀତି ଦେଖେଇଲେ ଏବଂ ଜଳ ପ୍ରତି ଘରକୁ ପହଞ୍ଚିବା ପାଇଁ ଯେଉଁଭଳି ଭାବରେ ଯୋଜନା କରିଛନ୍ତି, ଆମେ ତ ଆଡପ୍ଟ କରୁଛେ 96%। ଆମେ କହୁଛେ ଯେ ଜଳ ପହଞ୍ଚି ସାରିଛି, ପ୍ରତ୍ୟେକ ଘରକୁ ଘରକୁ ଘର ପହଞ୍ଚି ସାରିଛି। ଆମେ ଅରବିନ୍ଦ କେଜରିୱାଲ ନିଜେ ଦୁଇଟି ବିଧାନସଭାରେ ନିଜେ ପାଣି ନିଜେ ପିଇଛନ୍ତି ଡାଇରେକ୍ଟ, ଆଉ ଆପଣ କହୁଛନ୍ତି ଯେ ଘରକୁ ଘର ପାଣି ପହଞ୍ଚି ନାହିଁ।
ହୁଁ ହୁଁ
ଇଏ ହେଉଛି ଗୋଟେ ଭ୍ରମିତ କରୁଛି ଓଡ଼ିଶାବାସୀଙ୍କୁ।
ଯଦି ଘରକୁ ଘର ନାଇଁ, ଠିକ, ବିଲକୁଲ ଆମେ ତ ବାସ୍ତବ ଚିତ୍ର ଦେଖୁଛୁ।
କାହିଁକି ଆପଣ ଦେଖନ୍ତୁ,
ଯଦି ଘରକୁ ଘର ପାଇପ୍ ଯୋଗେ ପାଣି ପହଞ୍ଚିଛି, ବିଶୁଦ୍ଧ ପାଣି ପହଞ୍ଚିଛି, ତାହେଲେ ଟ୍ୟାଙ୍କରକୁ ନେଇ ଘମାସାନ କାହିଁକି? ଟ୍ୟାଙ୍କର ଦଲାଲି କଥା କାହିଁ ଉଠିଥିଲା ମଝିରେ?
ଦେଖନ୍ତୁ, ଟ୍ୟାଙ୍କର ଦଲାଲି ଆପଣ ନିଜେ ଦେଖନ୍ତୁ ଯେ ସେଇଟା କେଉଁ କେବେକାର ଭିଡ଼ିଓ। ଆପଣ ଦେଖନ୍ତୁ, ପୂର୍ବର ଭିଡ଼ିଓକୁ ଆପଣ ସଦାବେଳେ ପାଇଁ ଦେଖେଇକି ଯଦି କହିବେ ଯେ ପ୍ରେଜେଣ୍ଟର ଭିଡ଼ିଓ, ଆପଣ କୁହନ୍ତୁ ଯେ ପ୍ରେଜେଣ୍ଟରେ ଆପଣଙ୍କ ପାଖରେ କ'ଣ ଭିଡ଼ିଓ ଅଛି?
ହୁଁ ଆଚ୍ଛା, ହୁଁ
ଆପଣଙ୍କର ନାହିଁ।
ହୁଁ ହୁଁ ହୁଁ
ଆପଣ ପୂର୍ବର ଭିଡ଼ିଓକୁ ସଦାବେଳେ ପାଇଁ ଏଡ଼ିଟ୍ କରିକି ଆପଣ ଦେଖାଉଛନ୍ତି। ଇଏ ବାସ୍ତବିକକୁ ଆପଣଙ୍କ ସମ୍ମୁଖୀନ କରିପାରୁନାହାନ୍ତି ଆପଣ।
ଆଚ୍ଛା, ଯଦି ଏଇଟା ବାସ୍ତବିକତା, ପ୍ରତ୍ୟେକ ଘରେ ଆପଣ ପାଣି ପହଞ୍ଚେଇ ଦେଇଛନ୍ତି, ପ୍ରତ୍ୟେକ ଜାଗାରେ ପରିସ୍ଥିତି ଠିକ୍ ଅଛି, ଲୋକମାନେ ସ୍ୱାଭାବିକ ସ୍ଥିତିରେ ଅଛନ୍ତି, ତାହେଲେ ଏଥର କ'ଣ ପରିସ୍ଥିତି ହେଲା ଯେ ନିର୍ବାଚନ ମଣ୍ଡଳୀ ଛାଡ଼ିକି ନେତା ବାହାରି ପାରିଲେନି ବାହାରକୁ?
ତ ଦେଖନ୍ତୁ, ଅରବିନ୍ଦ କେଜରିୱାଲ ଶେଷ ଦିନର ଆପଣ ପ୍ରଚାର ଯଦି ଦେଖିବେ, ଅରବିନ୍ଦ କେଜରିୱାଲ ନିଜ ଜାଗାରେ ପ୍ରଚାର ନ କରିକି ସାରା କନଷ୍ଟିଚ୍ୟୁଏନ୍ସିରେ ବୁଲିକି ଏମିତି ଆତିଶୀ ମାର୍ଲେନା ପାଖରେ ଯାଇକି ନାଇଁ।
ହଁ ହଁ ଶେଷ ପର୍ଯ୍ୟାୟରେ ଆମେ ଦେଖିଲୁ, କିନ୍ତୁ ପ୍ରାରମ୍ଭିକ ଭାବେ ଏ ଦୃଶ୍ୟ ନଥିଲା।
ଦେଖନ୍ତୁ, ଅରବିନ୍ଦ କେଜରିୱାଲ ସବୁଠି ଦେଖନ୍ତୁ, ରୋଡ ଶୋ ଆମର ଭଗବନ୍ତ ମାନ କରିଛନ୍ତି, ପଞ୍ଜାବର ମୁଖ୍ୟମନ୍ତ୍ରୀ ଆମର ଆତିଶୀ।
ନାଇଁ, ଦିଲ୍ଲୀ ନେତାମାନେ କାହିଁକି ଯାଇପାରିଲେନି?
ନାଇଁ, ଦେଖନ୍ତୁ, ଆମ ପାଖରେ ତ ଦେଖନ୍ତୁ ନେତା ତ ଆମ ଦେଖନ୍ତୁ, ଯେତେବେଳେ ଦିଲ୍ଲୀରେ ସବୁ ନେତାକୁ ଯେତେବେଳେ 16ଟା ମନ୍ତ୍ରୀକୁ, 16 ଜଣଙ୍କୁ ଯଦି ଜେଲରେ ପୂରେଇକି, ଆପଣ ମନ୍ତ୍ରୀମାନଙ୍କୁ ଜେଲରେ ପୂରେଇକି, ତାପରେ ବି ଆମେ ପାର୍ଟି ଷ୍ଟ୍ରଙ୍ଗ କରୁଛୁ।
ହଁ
ଆମ ବିଚାର ଲୋକଙ୍କ ପାଖରେ ଅଛି ଯେ ନାଇଁ, ଦୁର୍ନୀତି କିଛି ହେଇନି, ଏଇଟା ବିଜେପିର ଷଡ଼ଯନ୍ତ୍ର।
ହଁ ହଁ
ଆପଣ ତାକୁ ଫେସ୍ କରିକି ବି ଆମେ ଯାଇଛୁ ଲୋକଙ୍କ ପାଖକୁ, ଆମେ କହିଛୁ ଯେ ଆମର ଯେଉଁ କାମ ରହିଯାଇଛି ପୂର୍ଣ୍ଣ, ଯେଉଁଟା ବିଜେପି ସରକାର କରିଦେଇନି, ଆଗାମୀ ଦିନରେ ଆମେ ତାକୁ ବି କରିବୁ।
ଆଚ୍ଛା,
ଆମେ ଆଜିକା ଦିନରେ କୌଣସି ବି ନେତା ନିଜ କାମ ଯଦି କରିନି, କେବେ ହେଲେ କହୁନି ଯେ ମୁଁ ଏଇ କାମ ମୋର ବାକି ରହିଯାଇଛି, ମୁଁ ଆଗାମୀ ଦିନରେ ସେଇଟା କରିବି ବୋଲି।
ହୁଁ
ଗୋଟିଏ କେବଳ ନେତା, ସିଏ ହେଉଛନ୍ତି ଅରବିନ୍ଦ କେଜରିୱାଲ। ସିଏ ସ୍ୱୀକାର କରୁଛନ୍ତି ଯେ ନାଇଁ, ମୋର ଏଇ ତିନିଟି ଜିନିଷ ବାକି ରହିଯାଇଛି, ଆଗାମୀ ଦିନରେ ମୁଁ ତାକୁ ପୂର୍ଣ୍ଣ କରିବି।
ଓକେ,
କୌଣସି ନେତା ବି ଆପଣ ଦେଖନ୍ତୁ ଯେ ବିଜୁ ଜନତା ଦଳର କୌଣସି ବି ନେତା ମିଡ଼ିଆ ଆଗରେ ସାମ୍ନା ହେଇପାରୁନାହାନ୍ତି ଅମିତ ଶାହ ଓ ମୋଦିଜୀ। ଆପଣ ନିଜେ କୁହନ୍ତୁ ତ।
ହୁଁ ହୁଁ ଓକେ, ଆମେ ବ୍ୟାପକ ପ୍ରଚାର ଭିତରେ ଅନେକ ପ୍ରସଙ୍ଗ ତ ଶୁଣିଲୁ, ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଆସିବି ସେସବୁ ପ୍ରସଙ୍ଗ ନେଇକି ଆପଣଙ୍କ ପାଖକୁ। ପ୍ରକୃତରେ ଏସବୁ ପ୍ରସଙ୍ଗର କାଉଣ୍ଟର ଲୋକମାନଙ୍କୁ ଆପଣ କେମିତି ବୁଝେଇଥିବେ ଆଉ ଲୋକ କେତେ ମାତ୍ରାରେ ବୁଝିଥିବେ, ସେଇଟା ତ ନିଶ୍ଚିତ ଭାବେ 8 ତାରିଖର ରେଜଲ୍ଟ ହିଁ ଆମ ପାଖରେ ସାମ୍ନାକୁ ଆଣି ଥୋଇବ। ଆମ ସହିତ ସଂଗ୍ରାମ କିଶୋର ମାଝୀ ଉପସ୍ଥିତ ଅଛନ୍ତି। ସଂଗ୍ରାମ ବାବୁ, କଂଗ୍ରେସର କଥା ଯଦି କହିବା, 3-4 ଜଣଙ୍କ ଉପରେ ବା 3-4 ଜଣଙ୍କୁ ଭରସା କରିକି କଂଗ୍ରେସ ଏଇ ନିର୍ବାଚନ ପାରି ହେବାକୁ ଚିନ୍ତା କରିଛି ନା ଆହୁରି କିଛି ପ୍ରଭାବୀ ଦିଗ ଅଛି କଂଗ୍ରେସର?
ଦେଖନ୍ତୁ, 3-4 ଜଣ ନୁହେଁ, କଂଗ୍ରେସ ସବୁ ଜାଗାରେ ପ୍ରାର୍ଥୀ ଦେଇଛି। କଂଗ୍ରେସର ଜାତୀୟ ସ୍ତରର ଯେଉଁ ନେତା ଅଛନ୍ତି, ଆମ ରାହୁଲ ଗାନ୍ଧୀ ହୁଅନ୍ତୁ, ଖଡ଼ଗେ ହୁଅନ୍ତୁ, ପ୍ରିୟଙ୍କା ଗାନ୍ଧୀ ହୁଅନ୍ତୁ, ତମାମ ସଚିନ ପାଇଲଟ ହୁଅନ୍ତୁ, ସମସ୍ତେ ପ୍ରଚାରରେ ଲାଗିଥିଲେ।
ହୁଁ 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 ହୁଁ
ଆମେ ଯାହା ଯେମିତି ସିଷ୍ଟମେଟିକ୍ କରିବା କଥା, ଯେଉଁ କଥା ଯେଉଁ 3-4 ଜଣ କଥା କୁହାଯାଉଛି, ସେ ସନ୍ଦୀପ ଦୀକ୍ଷିତ ହୁଅନ୍ତୁ, ଅଳକା ଲମ୍ବା ହୁଅନ୍ତୁ, ସେ ସବୁ ଜାତୀୟ ସ୍ତରର ସମସ୍ତେ ନେତୃତ୍ୱ ନେଉଛନ୍ତି ଏବଂ ଦିଲ୍ଲୀର ନେତୃତ୍ୱ ନେଉଛନ୍ତି।
ଆଚ୍ଛା, ହୁଁ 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 ଆପଣ ପରୋକ୍ଷରେ ହେଲେ ବି ସ୍ୱୀକାର କରିଦେଲେ, 3-4 ଜଣଙ୍କ ନାଁ ଆସିଗଲା, ମୁଁ ନାଁ କହିନଥିଲି।
ତେଣୁକରି ନାଇଁ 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 ନାଇଁ, ଯେଉଁ 3-4 ଜଣ କଥା କହୁଛନ୍ତି ଆପଣ, 3-4 ଜଣଙ୍କୁ ଛାଡ଼ିକିରି ସେମାନେ ଦେଖିବେ ପୁରା ଦିଲ୍ଲୀରେ ଆମେ ଯେଉଁ ସିଷ୍ଟମେଟିକ୍ ଯେମିତି ଯେଉଁ ମୁଦ୍ଦା ଉଠେଇବା କଥା, ଯେଉଁ ଆମ ସରକାର ସମୟରେ ଯାହା ଯାହା କଂଗ୍ରେସ କରିଥିଲା, ସେ କଥାକୁ ନେଇକରି ଆମେ ନିର୍ବାଚନକୁ ଓହ୍ଲାଇଥିଲୁ।
ହୁଁ ହୁଁ ହୁଁ
ଏବଂ ନିର୍ବାଚନକୁ ଯେଉଁ ଧାରାରେ ମିଡ଼ିଆ ଦେଖିବେ, ମିଡ଼ିଆ କହୁଥିଲା ଆପ୍ ଭର୍ସେସ୍ ବିଜେପି ହେବ, ପୁଣି ସେଇ ମିଡ଼ିଆ ଦେଖିବେ ଇଲେକ୍ସନ୍ 15 ଦିନ ଅଛି କହିଲା ତ୍ରିମୁଖୀ ଲଢ଼େଇ ହେଉଛି। ତେଣୁକରି ଏଠି ତ୍ରିମୁଖୀ ଲଢ଼େଇ ହେଉଛି ନିଶ୍ଚିତ ଭାବେ।
ହୁଁ ହୁଁ
ଦେଖିବେ ତ୍ରିମୁଖୀ ଲଢ଼େଇରେ ଆମର ପୂର୍ଣ୍ଣ ବିଶ୍ୱାସ ଅଛି।
ହୁଁ
ଦିଲ୍ଲୀର ଜନତାଙ୍କୁ କେଜରିୱାଲ ଯେଉଁ କଥା କହିକିରି ସରକାରକୁ ଆସିଥିଲେ, ସେ କଥାରେ ସେ ବିଫଳ ହେଇଛନ୍ତି।
ହୁଁ
ଆପଣ ଦେଖିବେ ଯମୁନା ସଫେଇ କଥା କହିଥିଲେ, ଯମୁନା ସଫେଇ ହେବ, ଅରବିନ୍ଦ କେଜରିୱାଲ କହିଲେ ମୁଁ ନିଜେ ସେଠି ଗାଧେଇ ପଡ଼ିବି, ସେଠି ଗାଧେଇବି, ସେ କଥା ଆଜି ଦେଖିବେ ବିଫଳ ହେଇଛନ୍ତି।
ହୁଁ ହୁଁ
ତେଣୁକରି ଦିଲ୍ଲୀରେ ଦେଖିବେ ରାସ୍ତାଘାଟ କଥାକୁ ନେଇକରି, ପାନୀୟ ଜଳ କଥାକୁ ନେଇ।
କିନ୍ତୁ ଲୋକମାନେ ଆପଣଙ୍କୁ କେମିତି ଭରସା କରିବେ? 7 ମାସ ପୂର୍ବରୁ ଆପଣ ଯାହାକୁ କହୁଥିଲେ ସବୁ ଠିକ୍ ଅଛି, ଆଜି 7 ମାସ ପରେ କହୁଛନ୍ତି ସିଏ ବିଫଳ ଅଛନ୍ତି।
ନାଇଁ ନାଇଁ ନାଇଁ, 7 ମାସ ପରେ କାହାକୁ କହୁଥିଲୁ ଆମେ? ଦେଖିବେ ଜାତୀୟ ସ୍ତରରେ ନାଇଁ, ଇଣ୍ଡିଆ ମେଣ୍ଟରେ କ'ଣ, ଇଣ୍ଡିଆ ମେଣ୍ଟ ତ ଆମେ କହିଥିଲୁ ଲୋକସଭା ପାଇଁ ତ ମେଣ୍ଟ ହେଇଥିଲା ନା, ଆମେ ବିଧାନସଭା ତ ମେଣ୍ଟ ହେଇନଥିଲା।
ଇଣ୍ଡିଆ ମେଣ୍ଟରେ ଯେତେବେଳେ ଆପଣମାନେ ଥିଲେ ସବୁ କିଛି ତ ଠିକ୍ ଥିଲା। ହଁ, ତ ଦିଲ୍ଲୀରେ ଲୋକସଭା ଆସନ ଥିଲା ନା ନାହିଁ?
ନାଇଁ, ଲୋକସଭା ଆସନ ଥିଲା, ନିଶ୍ଚୟ ଆମେ ମେଣ୍ଟ ହେଇଥିଲା।
ହଁ, ତ ସେଥିରେ ସେତେବେଳକୁ ଠିକ୍ ଥିଲା।
ନାଇଁ ନାଇଁ, ଲୋକସଭା କେଉଁ ମୁଦ୍ଦାରେ ଆମେ ଲଢ଼ୁଥିଲୁ, କେଉଁ ଜାତୀୟ ସ୍ତର ମୁଦ୍ଦାରେ ଲଢ଼ୁଥିଲୁ।
ଆଚ୍ଛା ଆଚ୍ଛା,
ଯେତେବେଳେ ବିଧାନସଭା କଥା ଆସିଛି ଆମେ ନିଜେ ଲଢ଼ୁଛୁ। ଏବଂ
ନାଇଁ, ଦିଲ୍ଲୀ କ୍ଷେତ୍ର ପାଇଁ ଜାତୀୟ ସ୍ତରର ମୁଦ୍ଦା ଆଉ କ୍ଷେତ୍ରୀୟ ସ୍ତରର ମୁଦ୍ଦା କ'ଣ ଅଲଗା ଅଲଗା?
ନାଇଁ ନାଇଁ ନାଇଁ, ନିଶ୍ଚିତ ନାଇଁ ନାଇଁ, ଫରକ ନିଶ୍ଚିତ ଭାବେ ଅଛି।
ବହୁତ ଫରକ ତ ନଥିବ? ହଁ, ଫରକ ଅଛି, ବହୁତ ଫରକ ତ ନଥିବ।
ଗୋଟେ ରାଜ୍ୟର ମୁଦ୍ଦା ଗୋଟେ ଜାତୀୟ ସ୍ତର ମୁଦ୍ଦା ଭିତରେ ଫରକ ଅଛି।
ହଁ
ତେଣୁକରି ଆମେ ଲଢ଼ୁଛୁ ନିଶ୍ଚିତ ଭାବେ ବିଜେପି ଏବଂ ଆପ୍ ବିରୁଦ୍ଧରେ ଏବଂ ଯାହା ଆମେ କରିଥିଲୁ ଶୀଲା ଦୀକ୍ଷିତଙ୍କ ସମୟରେ, ଯାହା ଯାହା ଶିକ୍ଷା କ୍ଷେତ୍ରରେ ହଉ, ରୋଜଗାର କ୍ଷେତ୍ରରେ ହଉ, ରାସ୍ତାଘାଟ ଫ୍ଲାଏ ଓଭରବ୍ରିଜ୍ କଥା ହଉ, ଦିଲ୍ଲୀର କନେକ୍ଟିଭିଟି କଥା ହଉ, ସବୁ କଥାକୁ ନେଇକରି ଯାହା କାମ କରୁଥିଲୁ ସେଇ କାମକୁ ନେଇକରି ଲୋକଙ୍କ ପାଖରେ ପହଞ୍ଚୁଛୁ ଏବଂ ଦିଲ୍ଲୀବାସୀ ପରୀକ୍ଷା କରୁଛନ୍ତି। ଏବେ ଦେଖିବେ ଯେଉଁ କଥା ଆସୁଛି, ଦେଖିବେ ଯେଉଁ ଏକ୍ଜିଟ୍ ପୋଲ୍ ଆସୁଛି, ଦେଖିବେ ଏ ଏକ୍ଜିଟ୍ ପୋଲ୍କୁ ଭୁଲ ପ୍ରମାଣିତ କରିକିରି କଂଗ୍ରେସ ଦିଲ୍ଲୀବାସୀଙ୍କ ଦିଲରେ ବର୍ତ୍ତମାନ କଂଗ୍ରେସ, କାହିଁକି ନା ସେମାନେ ବୁଝୁଛନ୍ତି କଂଗ୍ରେସ ବିନା ବିକଳ୍ପ ନାହିଁ, କଂଗ୍ରେସ ହିଁ ଏକମାତ୍ର ବିକଳ୍ପ।
ଆଚ୍ଛା,
କଂଗ୍ରେସ ଲୋକଙ୍କୁ, ଦିଲ୍ଲୀର ଲୋକଙ୍କୁ, ଦିଲ୍ଲୀର ଲୋକଙ୍କର ସ୍ୱାର୍ଥ ପାଇଁ ଲଢ଼େଇ କରୁଛି ରାଜରାସ୍ତାରେ।
ତାହେଲେ ତ ଇଏ ଗୋଟେ ବଡ଼ ମିରାକଲ ହବ।
ନାଇଁ, ମିରାକିଲ ଆପଣ ଦେଖିବେ, ନାଇଁ, ଦେଖିବେ କୋଉଭଳି ଭାବେ 8 ତାରିଖରେ ମିରାକିଲ ହବ।
ପୁରା ଏକ୍ଜିଟ୍ ପୋଲ୍ ସଂସ୍ଥା ଉପରେ ଶକ୍ତ ଜାବଡା, 70ରୁ କେତେ ଆସନ ହାତେଇବେ ଆପଣ? ଆପଣଙ୍କ ଆକଳନ କ'ଣ କହୁଛି? ଆଚ୍ଛା
କେଜରିୱାଲ ଯୋଉଠି ନିଜେ ଲଢୁଛନ୍ତି, କେଜରିୱାଲ ଏଥର ନିଜେ ଜିତୁନାହାନ୍ତି।
ଆଚ୍ଛା, ହୁଁ ହୁଁ ହୁଁ
ଆପଣ ଲେଖନ୍ତୁ ଏଇଟା ଆମ କତିରେ ଯାହା ରିପୋର୍ଟ ଅଛି, ପାର୍ଟିର ଯାହା ଆଧାର ଅଛି, ଆମେ ନିଶ୍ଚିତ ଭାବେ ଯାହା ମ୍ୟାଜିକ୍ ନିଶ୍ଚିତ ଭାବେ ଦେଖିବେ ମ୍ୟାଜିକ୍ ନମ୍ବର ଆମେ କ୍ରସ୍ କରୁଛୁ ଏବଂ ନିଶ୍ଚିତ ଭାବେ କଂଗ୍ରେସ ସରକାର କରୁଛି, ଆଦେହରେ କୌଣସି ଦ୍ୱିମତ ନାହିଁ।
ସନ୍ଦୀପ ଦୀକ୍ଷିତ ତାଙ୍କୁ ହରେଇ ଦେବେ। ଆଚ୍ଛା ଆଚ୍ଛା, ଏଟା କନଫିଡେନ୍ସ ନା ଓଭର କନଫିଡେନ୍ସ?
ଏବଂ ନାଇଁ, କନଫିଡେନ୍ସ ନିଶ୍ଚିତ ଭାବେ କନଫିଡେନ୍ସ ଆମର କାମ ଉପରେ, ଆମର ଯେଉଁଭଳି ଇଲେକ୍ସନ ଯେଉଁଭଳି ଲଢ଼ିବା କଥା, ଯେଉଁଭଳି ଭାବେ ମ୍ୟାନେଜ କରୁଛୁ ଏବଂ ଯେଉଁଭଳି ଭାବେ ସିଷ୍ଟମେଟିକ୍ ଲଢ଼ିଛୁ।
ମ୍ୟାନେଜ କରୁଛନ୍ତି। ଓକେ ଓକେ, 8 ତାରିଖରେ ପରିଣାମ ଆମକୁ ନିଶ୍ଚିତ ଭାବେ ସ୍ପଷ୍ଟ କରିବ। ମୁଁ ଥର ଦିଲ୍ଲୀ ନିର୍ବାଚନର ପ୍ରଚାର ଆଧାରକୁ ଯଦି ଆସିବା, ଭାରତୀୟ ଜନତା ପାର୍ଟି ପକ୍ଷରୁ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗ୍ରାଉଣ୍ଡକୁ ଯେତେବେଳେ ଗଲେ, ଅନେକ ପ୍ରଶ୍ନ, ଅନେକ ବାସ୍ତବିକ ଆଧାରକୁ ସେ ନେଇକି ଲୋକଙ୍କ ପାଖରେ ପହଞ୍ଚେଇଥିଲେ। ତା ଭିତରେ ଗୋଟେ ପ୍ରମୁଖ ମୁଦ୍ଦା ଥିଲା ଯେ ଶିକ୍ଷା ବ୍ୟବସ୍ଥା ଯେତେବେଳେ ଆମ୍ ଆଦମୀ ପାର୍ଟି ଦାବି କରୁଛି, ତାଙ୍କର ସରକାର ଦାବି କରୁଛନ୍ତି ଆମେ ବିଶ୍ୱସ୍ତରୀୟ ଶିକ୍ଷା ବ୍ୟବସ୍ଥା ତିଆରି କରିଛୁ, ଯେଉଁଥିରେ କି 97ରୁ 98% ଉତ୍ତୀର୍ଣ୍ଣ ହାର ରହିଛି, ସେମାନେ ବହୁତ ଭଲ ପ୍ରଭାବୀ ଢଙ୍ଗରେ ପିଲାମାନେ ପ୍ରଦର୍ଶନ କରୁଛନ୍ତି। ସେଇଠି ତାକୁ କାଉଣ୍ଟର କରିଥିଲେ ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ, ଯେ ଯେଉଁମାନେ ଯୋଗ୍ୟ ଅଛନ୍ତି, ଯେଉଁମାନଙ୍କର ଟିକେ ଭଲ ସ୍କଲାର ଅଛନ୍ତି, ସେମାନଙ୍କୁ ହିଁ ନବମରୁ ଉପରକୁ ଯିବା ପାଇଁ ସୁଯୋଗ ରହୁଛି, ନହେଲେ ଡ୍ରପ୍ ଆଉଟ୍ ହେଇଯାଉଛନ୍ତି, ସେମାନଙ୍କୁ ଆଉ ଯିବାକୁ ସୁଯୋଗ ଦିଆଯାଉନି। ଇଏ ଗୋଟେ ବଡ଼ ଆଧାର ଥିଲା। ଦ୍ୱିତୀୟ କଥା, ଯେତେବେଳେ ଆସିଥିଲେ ପାଣିର କଥା କହିବାକୁ, ସେ ପାଣି ପ୍ରସଙ୍ଗରେ ମଧ୍ୟ ଏ ପ୍ରସଙ୍ଗ ଉଠେଇଥିଲେ, ଟ୍ୟାଙ୍କର ଦୁର୍ନୀତିର କଥା ଉଠେଇଥିଲେ, କିଭଳି ଭାବେ ଦୁର୍ନୀତି ହେଇଛି ସେ କଥାକୁ ଉଠେଇଥିଲେ, ଭ୍ରଷ୍ଟାଚାରର କଥା କୁହାଯାଇଥିଲା, ଆପକୁ ଆପଦା ବୋଲି ମଧ୍ୟ କୁହାଯାଇଥିଲା। ତେଣୁ ଏସବୁ ଭିତରେ ଆପଦା ଯେଉଁ ତିଆରି କରାଯାଇଛି, ସେ ଆପଦାରୁ ଆପ୍ କେମିତି ବାହାରକୁ ବାହାରୁଛି, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ। ଶ୍ରୀଯୁକ୍ତ ଶ୍ରୀଧର ସାହୁ, ଏସବୁ ପ୍ରସଙ୍ଗ କିଭଳି ସାମ୍ନା କରିଛନ୍ତି ଆପଣ, କ'ଣ ପ୍ରକୃତିରେ ଲୋକଙ୍କୁ କହିଛନ୍ତି? ପ୍ରଧାନମନ୍ତ୍ରୀ ତ ଏ ନାରେଟିଭ୍ସ ରଖିଦେଲେ ଆପଣଙ୍କ ବିରୋଧରେ।
ଦେଖନ୍ତୁ, ଜନତାଙ୍କ ପାଖରେ ଯେତେବେଳେ ଆମେ ଯାଇଥିଲୁ, ଆମର ବିଚାରକୁ ନେଇକି ଯାଇଥିଲୁ। ବିଗତ ଦିନରେ ଯେଉଁ କାମ ଆମେ ଦେଖେଇଥିଲୁ ଯେ ଶିକ୍ଷାର ହଉ କୁହନ୍ତୁ କିମ୍ବା ସ୍ୱାସ୍ଥ୍ୟ କଥା କୁହନ୍ତୁ କିମ୍ବା ପାଣି କଥା କୁହନ୍ତୁ, ବିଭିନ୍ନ ମହିଳାମାନଙ୍କର ଯେଉଁ ଆମର ଆର୍ଥିକ ଯେଉଁ ସହାୟତା ପାଇଁ ଆମେ 1000 ଟଙ୍କା ସେଇଟା କ୍ୟାବିନେଟ୍ରେ ପାସ୍ ହେଇଯାଇଛି, 2100 ଟଙ୍କା ଆମେ ସରକାର ଆସିଲା ପରେ ଦେବୁ। ବିଭିନ୍ନ ଦେଖନ୍ତୁ, କହିବାକୁ ତ ବହୁତ କିଛି ଅଛି।
ବିଜେପି ତ କହୁଛି 2500 ଦବ।
ଓଡ଼ିଶାରେ କହିଥିଲେ ଯେ 300 ୟୁନିଟ୍ ପ୍ରତ୍ୟେକ ପରିବାରକୁ ଦେବେ, ଆଜି ଯାଏଁ ଦେଲେଣି?
ହୁଁ
7 ମାସ ହେଇଗଲାଣି। ସେ ଖାଲି କହିବେ ଯେ
ହୁଁ
କ'ଣଟା ଦିଆହେଇଛି କହୁନାହାନ୍ତି?
ଦିଲ୍ଲୀବାସୀ। ନାଇଁ, ଆପଣଙ୍କ ଟାଇମ୍ ଆସିଲେ ଆପଣ କହିବେ, ମୋତେ କହିବାକୁ ଦିଅନ୍ତୁ।
ହୁଁ
ଦେଖନ୍ତୁ, ଓଡ଼ିଶାବାସୀ ଯେତେବେଳେ ଆମେ ଦେଖନ୍ତୁ ପଞ୍ଜାବରେ ଆମେ ସରକାର ଅଛି, ସେଠି ବି ଆମେ କହିଥିଲୁ 200 ୟୁନିଟ୍ ଫ୍ରି ଦେବା ପାଇଁ, ସେଠି ଆମେ 300 ୟୁନିଟ୍ ଫ୍ରି ଦେଲୁ।
ଆଚ୍ଛା,
ତ ବହୁତ ଜାଗାରେ ଆମେ ଯାହା କହିଛୁ ସେଇ ଜାଗାରେ ଆମେ କରିଛୁ ଏବଂ ଦିଲ୍ଲୀବାସୀ ଜାଣିଛନ୍ତି ଯେ ଅରବିନ୍ଦ କେଜରିୱାଲ ଯାହା କୁହନ୍ତି ତାହା କରନ୍ତି। ଆଉ ଆପଣ 5 ବର୍ଷ
ହୁଁ କିନ୍ତୁ ସ୍ମଲର ପ୍ରସଙ୍ଗକୁ କୋଉଠି ରଖିବେ? ଅରବିନ୍ଦ କେଜରିୱାଲ ତ କହୁଥିଲେ 2 BHK ରୁମରେ ତାଙ୍କର ଚଳିଯିବ।
ଦେଖନ୍ତୁ, PWD ସେଟା ନିଜେ ହିଁ କରିଛି। PWD ସେଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସୁଛି।
ଆଚ୍ଛା
ଆଉ ଶୀଶ ମହଲ ଯେଉଁ କଥା କହୁଛନ୍ତି, ଅରବିନ୍ଦ କେଜରିୱାଲଙ୍କ ବ୍ୟକ୍ତିଗତ ଘର କରିନଥିଲେ, ସେଟା CM house.
ଆଚ୍ଛା, ହୁଁ
ଆଜି ବି ଯଦି ଭାରତୀୟ ଜନତା ପାର୍ଟି କହୁଛି ଆମେ ସରକାର କରିବୁ, କାଲି ଯଦି ସେମାନେ ସରକାର କରୁଛନ୍ତି 8 ତାରିଖ ଦିନ, ସେ ଏବେ ଯାଇକି ସେଇଠି ରହିବେ, ଏଥିରେ ତ କୌଣସି ପ୍ରଶ୍ନ ନାହିଁ।
ହୁଁ
ଆପଣ କୁହନ୍ତୁ, ଯଦି ସେଇଟା CM house ହେଉଛି, ଦେନ୍ ସେ ଯିଏ ବି CM ହେବ ଯାଇକି ସେଠି ରହିବ, ଆଉ ତା ଦେହରେ ତ କୌଣସି ପ୍ରଶ୍ନ ନାହିଁ।
ହୁଁ
ପ୍ରଶ୍ନ ଯଦି ଆପଣ କରୁଛନ୍ତି, ଆମେ କହିବୁ ରାଜମହଲ କଥା। ଆପଣ ମୋଦିଜୀ ଯେଉଁ ରାଜମହଲରେ ରହୁଛନ୍ତି, ଆମେ ତା ଉପରେ ବି ବିଚାର କରିବୁ।
ହୁଁ
ଯଦି ଜନତାଙ୍କ ପାଖକୁ ଯିବୁ, ଯଦି ଶୀଶ ମହଲ କଥା କହୁଛନ୍ତି, ଆମେ ତାହେଲେ ରାଜମହଲ କଥା କହିବୁ।
ହୁଁ ଆଚ୍ଛା, ତ ଏସବୁ ପ୍ରସଙ୍ଗରେ ଆପଣ ଅନ୍ତତଃ ନିଜକୁ ବୁଝେଇ ପାରିଛନ୍ତି ଯେ ଜନତା ନିଶ୍ଚିତ ଭାବେ ବୁଝିଥିବେ, ଜନତା ନିଶ୍ଚିତ ଭାବେ ଆପଣଙ୍କୁ ସମର୍ଥନ ଦେଇଥିବେ। ଶ୍ରୀଯୁକ୍ତ ସଞ୍ଜୟ ରଥ, ଅନ୍ତତଃ ଏଇ ଆଧାରକୁ ଯଦି ଦେଖିବା, ଦୁଇଟି ଟର୍ମ ଯେଉଁଭଳି ଭାବେ ଆମ୍ ଆଦମୀ ପାର୍ଟିର ସରକାରକୁ ଲୋକମାନେ ପରଖିଛନ୍ତି, ଦେଖିଛନ୍ତି, କିଛି ତ୍ରୁଟି ବିଚ୍ୟୁତି ତ ରହିଛି, କିନ୍ତୁ ଆପଣ ଯେଉଁ ଯେଉଁ କଥା କହିଥିଲେ ତା ଆଧାରରେ ଜନତା କେମିତି ଭରସିବେ ଆପଣଙ୍କୁ?
ନାଇଁ, ଆପଣ ଦେଖନ୍ତୁ ଯେ ଆମ୍ ଆଦମୀ ପାର୍ଟି ଆପଣଙ୍କର 2013ରୁ ଅନେକ ସମୟରେ ମିଥ୍ୟା ପଶୁ।
ହୁଁ
ପଞ୍ଜାବ କଥା ଆପର ମୁଖପାତ୍ର କହିଲେ, ପଞ୍ଜାବରେ ଆପଣ ମହିଳାଙ୍କୁ କହିଥିଲେ, ସେମାନେ ଦେଲେନି।
ହୁଁ ହୁଁ
ଆହୁରି ବି 3 ବର୍ଷ ଅଛି।
ଏଠି ମହିଳାଙ୍କୁ 1000 ଟଙ୍କା କରିଥିଲେ, କୌଣସି ବଜେଟ୍ ପ୍ରୋଭିଜନ, ମୁଁ ଆପଣଙ୍କ ବେଳେ ଆପଣ ମୋତେ ମନା କରିଥିଲେ, ଆପଣଙ୍କର ଏଠି ବଜେଟ୍ ପ୍ରୋଭିଜନ ନଥାଇକିରି 1000 ଟଙ୍କା କଥା କହିଥିଲେ।
ହୁଁ ଟିକେ ଶାଳୀନତା ରଖନ୍ତୁ ପ୍ଲିଜ୍। ହୁଁ
ଜଳ କଥା ଯେଉଁ କହିଲେ 96% ଷ୍ଟାଟିଷ୍ଟିକ୍ସ, କୌଣସି ଜାଗାରେ ଆପଣ ଏବେ ବି ଦିଲ୍ଲୀକି ଫୋନ୍ କରନ୍ତୁ ଯେକୌଣସି ଲୋକଙ୍କୁ, କୌଣସି ଜାଗାରେ ପିଇବା ପାଣି ଉପଯୁକ୍ତ ନୁହେଁ।
ହୁଁ ହୁଁ ହୁଁ
ଲୋକ ଆଇଦର ବଟଲ ପାଣି କିଣୁଛନ୍ତି, ନହେଲେ ଟ୍ୟାଙ୍କର ମାଫିଆଠୁ କଳା ବଜାରରେ କିଣୁଛନ୍ତି। ଇଏ ହେଉଛି ବାସ୍ତବ ଚିତ୍ର। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଯେ କୋଉଠି ନା କୋଉଠି ଦିଲ୍ଲୀବାସୀ ଜଣଙ୍କୁ ଯେତେବେଳେ ଆପଣଙ୍କର 15 ବର୍ଷ ଦେଖିଲେ ବା 13 ବର୍ଷ ଦେଖିଲେ, ସେମାନେ କୋଉଠି ନା କୋଉଠି ଚିନ୍ତା କଲେ ଯେ ଲୋକ ବିଫଳ ହେଇଛି, ଏ ଲୋକ ଯାହା ପ୍ରତିଜ୍ଞା କରିଥିଲା, ଯାହା କରିଥିଲା, ଡେଲିଭର କରିବା ବିଫଳ ହେଇଛି। ତେଣୁ ବିଜେପି ଗୋଟେ କଥା କହୁଛି ଯେ ଆମେ ଗୋଟେ ଇଏ ରାଜ୍ୟ ସରକାର ରାତି ଦିନ କେନ୍ଦ୍ର ସରକାର ସହିତ ଲଢ଼େଇ କରିବ ନା ଆପଣଙ୍କର ସରକାର ସହିତ ନେଇକରି କାମ କରିବ? ଆମର ଯେ ଦାୟିତ୍ୱ ପ୍ରଭାରୀ ସେ କ'ଣ କହିଲେ? ଗୋଟେ ଫ୍ରିକ୍ସନଲେସ୍ ଗଭର୍ଣ୍ଣମେଣ୍ଟ ଦରକାର, ଗୋଟେ କରପସନ୍ ଫ୍ରି ଗଭର୍ଣ୍ଣମେଣ୍ଟ ଦରକାର। ଏବଂ ଏକଥା ମଧ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ଆମର ଯେତେ ଯେତେ ଜଣ ମନ୍ତ୍ରୀ ଚାର୍ଜରେ ଅଛନ୍ତି, ଯାହା ଅଛନ୍ତି, ସମସ୍ତେ କହିଛନ୍ତି ଯେ ଦିଲ୍ଲୀରେ କୌଣସି କାର୍ଯ୍ୟକ୍ରମ ବନ୍ଦ କରାଯିବ ନାହିଁ, ବରଂ ଆମେ ମହିଳାଙ୍କ ପାଇଁ 2500 ଟଙ୍କା ଘୋଷଣା କରିଛୁ, ଗର୍ଭବତୀ ମହିଳାଙ୍କ ପାଇଁ ସ୍କିମ୍ କରିଛୁ, ଆପଣଙ୍କର ସ୍କଲାରସିପ୍ କଥା କରାଯାଇଛି, ଝୁଗି ବସ୍ତି ପାଇଁ ଆପଣଙ୍କର ହାଉସିଂ ସ୍କିମ୍ କରାଯାଇଛି, ବ୍ୟାପକ ସ୍କିମ୍ କରାଯାଇଛି। ତେଣୁ କୋଉଠି ନା କୋଉଠି ଗୋଟେ ପଟରେ ଆପଣଙ୍କର ମିଥ୍ୟା ପ୍ରତିଶ୍ରୁତି କଟ୍ଟର ଇମାନଦାର ଆପଣଙ୍କର କଟ୍ଟର ଚୋରରେ ପରିଣତ ହେବା, ଏବଂ ଆଉ ଗୋଟେ କଥା ହେଉଛି ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାରଙ୍କ ସହିତ ତାଲମେଲ ଦେଇକିରି ଗୋଟେ ରାଜ୍ୟ ସରକାର, ଯେଉଁ ସରକାର କରପସନ୍ ଫ୍ରି ଏବଂ ଆକାଉଣ୍ଟେବୁଲ ସରକାର, ସିଏ ସରକାର କରିବା ପାଇଁ ଦିଲ୍ଲୀବାସୀ ମନସ୍ଥ କରିଛି। ଏବଂ ଆପଣଙ୍କୁ ଆଜି ଏଠି ବି କହି ରଖୁଛି, ଏଇଟା ଏକ୍ଜିଟ୍ ପୋଲର ବା କାଉଣ୍ଟିଂ ଡେର କଥା ନାହିଁ। ଦିଲ୍ଲୀରେ ଗୋଟେ ମାହୋଲ ବନି ସାରିଛି ଯେ ଭାରତୀୟ ଜନତା ପାର୍ଟିର ସରକାର ହେଉଛି। ଆପଣଙ୍କର ଯେଉଁଟା ମଧ୍ୟ ଆମର ଦାୟିତ୍ୱପୂର୍ଣ୍ଣ ନେତୃବୃନ୍ଦ ଯେଉଁମାନେ ସେ ନିର୍ବାଚନ ପରିଚାଳନା କରୁଛନ୍ତି, ସେମାନେ ମଧ୍ୟ ଏକଥା କହିଛନ୍ତି, ଆମେ 2/3 ମେଜରିଟିରେ ମଧ୍ୟ ସରକାର ଗଠନ କରୁଛୁ, ଏକଥା ମଧ୍ୟ କହିଛନ୍ତି। ତେଣୁ ଏ ପରିପ୍ରେକ୍ଷୀରେ ଆପଣ କୌଣସି ସନ୍ଦେହ ନାହିଁ ଏବଂ ଦିଲ୍ଲୀବାସୀଙ୍କ ଭିତରେ ବ୍ୟାପକ ଆକ୍ରୋଶ ଅଛି ଏବଂ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ପ୍ରତି ଗୋଟେ ସମର୍ଥନ ଅଛି। 56% ପର୍ଯ୍ୟନ୍ତ ସେମାନେ ଲୋକସଭାରେ ଭୋଟ ଦେଇଥିଲେ। ଆପଣ ଯେଉଁ କଥା କହୁଥିଲେ, ଯଦି ଆପଣଙ୍କର ଆମ୍ ଆଦମୀ ପାର୍ଟିର ଆଉ ବିଜେପିର ଭୋଟ ଗ୍ୟାପ୍ ଲୋକସଭାରେ ଦେଖି ବ୍ୟାପକ ଗ୍ୟାପ୍ ଦେଖିବେ, ତେଣୁ ନିଶ୍ଚିତ ଭାବରେ ମିଶିକି ନାଇଁ, ମୁଁ ଆପଣଙ୍କର 19 କଥା କହୁଛି।
ତା ଭିତରେ ପୁଣି କଂଗ୍ରେସ ମିଶିକି ଥିଲା। ମାନେ Percentage, ଆଚ୍ଛା, ଇଣ୍ଡିଭିଜୁଆଲ।
19ରେ ଆପଣଙ୍କର ଆମର 56 ଥିଲାବେଳେ ସେମାନେ ମାତ୍ର 18%। ତେଣୁ ଏ ଯୋଉ ଭୋଟିଂ ଇକ୍ୱେସନ ଏସବୁ କିଛି କାମ ଦେବନି। ଗୋଟେ କମନ ପରସେପସନ ସୃଷ୍ଟି ହେଇଛି ଯେ ଏ ସରକାର 2013ରୁ ଦିଲ୍ଲୀର ରାସ୍ତାଘାଟ ଖାଲଖମାରେ ଭର୍ତ୍ତି। ଗୋଟେ ଦେଶର ରାଜଧାନୀର ଅବସ୍ଥା ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ମତେ ଦୁଃଖ ଲାଗିଲା ଆପଣଙ୍କର ଯାହା ଅବସ୍ଥା।
କିନ୍ତୁ ଆମ୍ ଆଦମୀ ପାର୍ଟି ତ ବାରମ୍ବାର ଅଭିଯୋଗ କରୁଛି, ଆପଣମାନେ ସେମାନଙ୍କୁ କାମ କରିବାର ସୁଯୋଗ ଦଉନାହାନ୍ତି, ସବୁ ଜାଗାରେ ପ୍ରତିବନ୍ଧକ, କେନ୍ଦ୍ର ସରକାର ସବୁ ଜାଗାରେ ପ୍ରତିବନ୍ଧକ ରଖୁଛନ୍ତି।
60,000 ଟଙ୍କା ଆପଣ ରେକର୍ଡ ଦେଖନ୍ତୁ, 60,000 ଟଙ୍କା କେନ୍ଦ୍ର ସରକାର ରାସ୍ତାଘାଟ ପାଇଁ ଦେଇଛନ୍ତି। କାଳେ ବିଜେପିର ସରକାର ନାଁ ନେଇଯିବ, ସେ ପାଇଁ ସେମାନେ କରୁନାହାନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରୁନାହାନ୍ତି। ଆପଣ ସବୁ ଗୋଟିଏ ଲେଖା ସ୍କିମ୍ କରିକିରି ଆପଣଙ୍କୁ କହିଲି, ଯଦି ସେମାନେ କେନ୍ଦ୍ର ସରକାରଙ୍କର ଅର୍ଥକୁ ଗୋଟେ ଲୋକମାନଙ୍କ ପାଖରେ ନ ପହଞ୍ଚାଇବା ପାଇଁ ନ କରିବେ, ଆପଣଙ୍କର ଯୋଉ ଆୟୁଷ୍ମାନ ଭାରତ ଯୋଜନା କେତେ ଲୋକ ଆପଣ 80 ଲକ୍ଷ ଲୋକ ବେନିଫିଟ୍ ହେଇଥାନ୍ତେ ଆପଣଙ୍କର। କୌଣସି ପ୍ରକାର ଆପଣଙ୍କର ଇଏ କ'ଣ ଗୋଟେ ଜନ ବିରୋଧୀ ସରକାର ନା ଜନସପକ୍ଷବାଦୀ ସରକାର? ତେଣୁ ଏ କଥାଟାକୁ ଦିଲ୍ଲୀବାସୀ ହୃଦୟଙ୍ଗମ କରିଛନ୍ତି। ସେ ଆପଣଙ୍କର ଯୋଉ କଥା ଆପଣ କହିଲେ, ମୁଁ ତ ଏକମତ ହେଇପାରୁନି। ଅତୀତରେ ମହିଳାମାନେ ଆତିଶୀଙ୍କୁ ଦେଖିକିରି ଭୋଟ, ଯୋଉ ଆପଣଙ୍କର ସୁଦର୍ଶନ ଭାଇ ଯୋଉ କହିଲେ, ଆତିଶୀଙ୍କୁ ଦେଖିକିରି କେହି ଭୋଟ ମହିଳା ଦେଇନଥିଲେ ଅତୀତରେ। ଅତୀତରେ ମହିଳା ଭୋଟ ଦେଇଥିଲେ, ଯେମିତି ଦିଲ୍ଲୀ ଲୋକ ଭୋଟ ଦେଇଥିଲେ, ମହିଳା ବି ଭୋଟ ଦେଇଥିଲେ। ଏଥର ଆପଣ ଦେଖିବେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ, ସମସ୍ତ ନିର୍ବିଶେଷରେ ବ୍ୟାପକ ସଂଖ୍ୟାରେ ଆପଣଙ୍କର ଭାରତୀୟ ଜନତା ପାର୍ଟି ଭୋଟ ଦେବେ ଏବଂ ଗୋଟେ ଲେହେର ଭାରତୀୟ ଜନତା ପାର୍ଟି ସପକ୍ଷରେ ସୃଷ୍ଟି ହେଇଛି।
ନାଇଁ, କିନ୍ତୁ ଏକଥା ତ ଅନ୍ତତଃ ଆପଣ ହୁଏତ ସ୍ୱୀକାର କରିବେ କି ନାହିଁ ମୁଁ ଜାଣିନି, ଭାରତୀୟ ଜନତା ପାର୍ଟିର ଯେଉଁ ଗୋଟେ ସ୍ପଷ୍ଟ ଚେହେରା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଶ୍ଚିତ ଭାବେ ଗୋଟେ ଚେହେରା ସେଠି, କିନ୍ତୁ ଗ୍ରାଉଣ୍ଡରେ ଯଦି ଆମେ ଦେଖିବା, କାର୍ଯ୍ୟଶୀଳ ବା କାର୍ଯ୍ୟଶୈଳୀକୁ ଆଗକୁ ନେବା, କାର୍ଯ୍ୟାନ୍ୱୟନ କରିବାର ଆଧାରକୁ ଦେଖିବା, ଯେଉଁ ମୁଖ୍ୟମନ୍ତ୍ରୀ ଚେହେରା, ଯେଉଁ ପ୍ରଭାବୀ ଚେହେରା ଅନ୍ତତଃ ରହିବା କଥା, ଆପଣ ତାକୁ ସ୍ପଷ୍ଟ କରିନାହାନ୍ତି, ତ ତାର କିଛି ଫ୍ୟାକ୍ଟର କାମ କରିବ?
ମୁଁ ଆପଣଙ୍କୁ ପଚାରୁଛି, ଆପର କିଏ ଚେହେରା?
ଆପର ତ ନିଜେ ଅରବିନ୍ଦ କେଜରିୱାଲ।
କେମିତି ଅରବିନ୍ଦ କେଜରିୱାଲ ପୁରା ଆପଣଙ୍କର ସୁପ୍ରିମକୋର୍ଟ ଡାଇରେକ୍ସନ, ସେ କୋଉଠି ମୁଖ୍ୟମନ୍ତ୍ରୀ କାମ କରିପାରିବେନି?
ନାଇଁ, ବର୍ତ୍ତମାନ ପରବର୍ତ୍ତୀ ପରବର୍ତ୍ତୀ ପର୍ଯ୍ୟାୟ କଥା
ନାଇଁ, ଆମର ପ୍ରଭାରୀ ବୈଜୟନ୍ତ ପଣ୍ଡା ଏଇଠୁ ସେମ୍ ପ୍ରଶ୍ନ ପଚାରିଛନ୍ତି ଯେ ନିଜେ ଅରବିନ୍ଦ କେଜରିୱାଲ କହିଲେ ଯେ ଆତିଶୀ ହେଉଛନ୍ତି ଟେମ୍ପୋରାରୀ ମୁଖ୍ୟମନ୍ତ୍ରୀ, ସେ ନିଜେ କୋର୍ଟର ଛାଟ ଅନୁଯାୟୀ ମୁଖ୍ୟମନ୍ତ୍ରୀ କାର୍ଯ୍ୟ କରିପାରିବେନି। ତେଣୁ ଆପର ତ ଆଗେ ସ୍ପଷ୍ଟ ନାହିଁ। ବିଜେପି ଦଳ ହେଉଛି ଗୋଟିଏ ଦଳ, ଭାରତୀୟ ଜନତା ପାର୍ଟି ହେଉଛି ଗୋଟିଏ ପାର୍ଟି, ଯୋଉ ପାର୍ଟିରେ ସାଧାରଣ କାର୍ଯ୍ୟକର୍ତ୍ତା ପ୍ରଧାନମନ୍ତ୍ରୀ, ସାଧାରଣ ଶିକ୍ଷକ ମୁଖ୍ୟମନ୍ତ୍ରୀ ଏବଂ ସାଧାରଣ କାର୍ଯ୍ୟକର୍ତ୍ତା ସର୍ବସ୍ତରକୁ ଯାଇପାରିବ। ତେଣୁ ଆପଣ ଯଦି ବିଗତ ନିର୍ବାଚନରେ ଦେଖିବେ, ଆମେ କୌଣସି ଜାଗାରେ ଭାରତୀୟ ଜନତା ପାର୍ଟି ସବୁବେଳେ ନିଜର ଆଭିମୁଖ୍ୟ
ତ ଆପଣଙ୍କର ସେଇ ସମାନ ଷ୍ଟ୍ରାଟେଜିରେ ଆପଣ ନିଶ୍ଚିତ ଭାବେ ଆଶା ରଖୁଛନ୍ତି।
It is not a strategy, ଏଇଟା ହେଉଛି ଦଳର ନୀତି ନିର୍ଦ୍ଦେଶର କଥା।
ଆମେ ବାହାରୁ ଯାହା ଦେଖୁଛୁ, ପାର୍ଟିକୁ ଯୋଉ ଆଧାରରେ ଦେଖୁଛୁ, ଯୋଉ ରଣନୀତିରେ ଆପଣମାନେ ନିଜର କାର୍ଯ୍ୟଶୈଳୀ ଜାରି ରଖିଛନ୍ତି, ସେଇ ଆଧାରରେ ହୁଏତ ଏ ସଫଳତା ଆସିପାରେ। ଓକେ, ଶ୍ରୀଯୁକ୍ତ ମାଝୀ, ଆପଣଙ୍କ ଠାରୁ ମଧ୍ୟ ଟିକେ ପ୍ରତିକ୍ରିୟା ଚାହିଁବି ଯେ ପ୍ରକୃତରେ କଂଗ୍ରେସ ଆ ଭିତରେ ଯୋଉ ମନୋବଳ ଦୃଢ଼ କରିଛି, ଠିକ୍ ଅଛି, ଭଲ କଥା, କିନ୍ତୁ କଥା ହେଉଛି ତାର ଆଧାରଟିକୁ ଯେତେବେଳେ ଆମେ ପରଖୁଛୁ, କ'ଣ କ'ଣ ଫ୍ୟାକ୍ଟରକୁ ଆପଣ ଦେଖୁଛନ୍ତି ଯାହାକି ଆପଣ ବିଜେପି ଆଉ ଆପ୍ ଠାରୁ ଅଧିକ କରିବେ ବୋଲି ଲୋକଙ୍କ ପାଖରେ ଅନ୍ତତଃ ଗୋଟେ ସ୍ପଷ୍ଟ ଚିତ୍ର ରଖିପାରିଛନ୍ତି?
ଦେଖନ୍ତୁ,
ପୁରୁଣା କଥା ଛାଡ଼ି ଦିଅନ୍ତୁ, ଏବେ ବର୍ତ୍ତମାନର କଥା କହିବା।
ଦେଶରେ ଭାରତୀୟ ଜନତା ପାର୍ଟିର ସରକାର ଲୋକ ଦେଖିଛନ୍ତି, ଆସି 3ଟା ଟର୍ମ ସରକାର ହେଲାଣି ଏବଂ ସେଠି ଆପର ସରକାରକୁ ଲୋକ ଦେଖିଛନ୍ତି ଦିଲ୍ଲୀରେ। ତା ସହିତ ଶିଲା ଦୀକ୍ଷିତଙ୍କର ଯେଉଁ ସରକାର ସମୟରେ, କଂଗ୍ରେସ ସରକାର ସମୟରେ ଯାହା କାର୍ଯ୍ୟକ୍ରମ ହେଉଥିଲା, ତାକୁ ଲୋକ ତୁଳନା କରୁଛନ୍ତି।
ଆଚ୍ଛା
ଲୋକ ଏବେ କହୁଛନ୍ତି ନାଇଁ, ଆମର ଯେଉଁ କଂଗ୍ରେସ ସରକାର ଯେଉଁ କାମ କରୁଥିଲା, ସେ କାମ ଗୁଡ଼ା ଯାହା ବ୍ରେକ୍ ହେଇକି ରହିଲା, ସେ କାମକୁ ଦେଖିକିରି ଲୋକମାନେ ଏଇଥର କଂଗ୍ରେସ ଯାହା ଆଗାମୀ ଦିନରେ ଦିଲ୍ଲୀ ପାଇଁ ଯାହା କରିବାର ଅଛି, ଯେଉଁ ଯୋଜନା କରିବାର ଅଛି, ଯାହା ଆମେ ଘୋଷଣା କରୁଛୁ, ତାକୁ ଯେଉଁଠି ଯେଉଁଠି ଆମେ ଦେଖିବେ, କର୍ଣ୍ଣାଟକରେ ହଉ, ତେଲେଙ୍ଗାନାରେ ହଉ, ଯେଉଁଠି ଯେଉଁଠି ଆମର ସରକାର ଅଛି, ଯାହା ଯାହା ଘୋଷଣା କରିଥିଲୁ ତାକୁ ଅନ୍ତତଃ ପକ୍ଷେ କରିଛୁ ସବୁଆଡ଼େ।
ଆଚ୍ଛା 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 ତ ଆପଣଙ୍କର ଏ ପରିଭାଷାକୁ ଲୋକମାନେ କେମିତି ଓକେ ଓକେ ଆପଣଙ୍କ ପରିଭାଷାକୁ ଲୋକମାନେ କେମିତି ଗ୍ରହଣ କରୁଛନ୍ତି ତା ତ ନିଶ୍ଚିତ ଭାବେ 8 ତାରିଖ
ସେଇ କଥାକୁ ଲୋକମାନେ ଆମ ପ୍ରତି ଆସ୍ଥା ଆଉ ବିଶ୍ୱାସ ଭରସା ଆସିଛି ତାଙ୍କର। ନାଇଁ, ଲୋକମାନେ ଗ୍ରହଣ କରିଛନ୍ତି, ସେଥିପାଇଁ ତ ଦେଖିବେ ଲଢ଼େଇଟା ସେଇ ଧରଣର ହେଇଛି, ଲୋକମାନେ ସ୍ୱମୋଟ ଭାବେ କହିଛନ୍ତି।
ଆମକୁ ଅପେକ୍ଷା କରିବାକୁ ପଡ଼ିବ 8 ତାରିଖ ଯାଏ। ତ ସୁଦର୍ଶନ ଛୋଟରାୟ, ଲାଷ୍ଟ ରିଆକ୍ସନ୍ ଚାହିଁବି ଆପଣଙ୍କ ଠାରୁ। ନିଜ ନିଜର ଦାବି ତ ସମସ୍ତେ ରଖୁଛନ୍ତି, ସମୟ ତ କହିବ ପ୍ରକୃତରେ କ'ଣ ସ୍ପଷ୍ଟ ହେବ, କିନ୍ତୁ ମୌଳିକ କଥା ହେଉଛି ଯେ ଯେଉଁଭଳି ଆଧାରରେ ଆମେ ଦେଖୁଛେ, ବିଶେଷ କରିକି ଭାରତୀୟ ଜନତା ପାର୍ଟି ଆଉ ଆମ୍ ଆଦମୀ ପାର୍ଟି ଭିତରେ ଯେଉଁ ପ୍ରତିଦ୍ୱନ୍ଦିତା ରହିଛି ବିଭିନ୍ନ ପ୍ରସଙ୍ଗକୁ ନେଇକି, ଅଙ୍କ ଗଣନା ତ ଠିକ୍ ଅଛି, କିନ୍ତୁ ଲୋକଙ୍କ ଭିତରେ ଯେଉଁ ପରସେପସନ୍ ଏଥର ଲାଗୁଛି ଯେ କିଛି ଗୋଟେ ପରିବର୍ତ୍ତନର ଧାରା ଆସିପାରେ।
ନିଶ୍ଚିତ ଭାବେ ଦିଲ୍ଲୀରେ ଗତ ଏକ ବର୍ଷ ଧରି ଗୋଟେ ମାହୋଲ ତିଆରି ହେଇଛି। ଦିଲ୍ଲୀ ଲୋକ ବିକଳ୍ପ ସନ୍ଧାନରେ ଥିଲେ, ଉଭୟ ବିକଳ୍ପ ଉଭୟ ବିଜେପି କି କଂଗ୍ରେସକୁ ଚାହିଁଥିଲେ।
ଆଚ୍ଛା, ଅଛନ୍ତି।
ସାଙ୍ଗଠନିକ ଦୃଷ୍ଟିରୁ କଂଗ୍ରେସର ଶକ୍ତି ବହୁତ କମ୍, କାହିଁକି ଅରବିନ୍ଦ ସିଂ ଲଭଲି ଯିଏ ପିସିସି ପ୍ରେସିଡେଣ୍ଟ ଆଗରୁ ଥିଲେ, ସାଙ୍ଗଠନିକ ଦକ୍ଷତା ତାଙ୍କର ଭଲ ଥିଲା। ତା ସାଙ୍ଗରେ ଆଉ 2-3 ଜଣ ବଡ଼ ନେତା କଂଗ୍ରେସର ଅଲରେଡ଼ି ବିଜେପିକୁ ଜମ୍ପ ମାରିଛନ୍ତି। ଏକ ଦ୍ୱିତୀୟ କଥା ହେଉଛି କଂଗ୍ରେସ ଶେଷ ମୁହୂର୍ତ୍ତରେ ସନ୍ଦୀପ ଦୀକ୍ଷିତକୁ ଆଣିକି କ୍ୟାଣ୍ଡିଡେଟ୍ କଲେ, ସେଇଠୁ ତାଙ୍କ ମଙ୍ଗ ସିଏ ଧରିଲେ ବା ତାଙ୍କ ନାଁରେ ମିଡ଼ିଆରେ ପ୍ରଚାର କରାହେଉଛି।
ପ୍ରଚାର ହେବା ଆରମ୍ଭ ହେଲା।
କିନ୍ତୁ କଂଗ୍ରେସ ସାଙ୍ଗଠନିକ ଭାବରେ ଯେତିକି ଦିଲ୍ଲୀରେ କନସେନ୍ଟ୍ରେଟ୍ କରିବା କଥା କରିନି। ମୋତେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, 4.5% 2000ରେ ପାଇଥିଲେ, ସେଇଟା ବଢ଼ି ବଢ଼ି 10 କି 12% ହେବ, ସେଇଟା ବହୁତ ସନ୍ଦେହ ସୃଷ୍ଟି ଅଛି କଂଗ୍ରେସର କେତେ ପରସେଣ୍ଟ ବଢ଼ିବ। ନିଶ୍ଚିତ ଭାବରେ କଂଗ୍ରେସର 3-4 ଜଣ ପ୍ରମୁଖ ନେତାଙ୍କ ନାଁ ଚର୍ଚ୍ଚା ହେଉଛି, କାରଣ ସେଇ ଯାକ ପ୍ରମୁଖ ଆସେମ୍ବଲି।
ତୃତୀୟ ସ୍ଥାନରେ ରହିବ।
ଆଉ କଂଗ୍ରେସର ଅନ୍ୟ ବ୍ୟକ୍ତିଗତ ଭାବେ କେଉଁ କ୍ୟାଣ୍ଡିଡେଟ୍ କେଉଁ ଜାଗାରେ ପ୍ରଭାବ ଅଛି, ସଂଗଠନ ଟିକେ ଟିକେ କିଛି ଭୋଟ ପାଇବେ। ମୁର୍ଜର କଂଗ୍ରେସ ଦିଲ୍ଲୀରେ ବର୍ତ୍ତମାନ ସିଧାସଳଖ ଆପ୍ ବିଜେପି ଭିତରେ ଲଢ଼େଇ ହେଉଛି। ଆଜିର ଦିନ ଯାହା ସ୍ପଷ୍ଟତା ଆସିଲା, ଆପ୍ର ନିଜସ୍ୱ ଭୋଟ ବ୍ୟାଙ୍କ ଯେଉଁଟା ପାରମ୍ପରିକ ଭୋଟ ବ୍ୟାଙ୍କ ଗତ 13 ବର୍ଷ ଧରି ଥିଲା, ସେଇଟା ରଖୁଛି କି ସେଥିରୁ 10% ଯଦି 8-9% କମିଲା, ଆପ୍ ସରକାର କରିବା ସମ୍ଭବ ନୁହଁ।
ସମ୍ଭବପର ହେଇପାରିବନି, ବିରୋଧୀ ଦଳରେ ବସିବାକୁ ପଡ଼ିବ ଆପକୁ ଏକଦମ।
ବିଜେପି ନିଶ୍ଚୟ, ବିଜେପି କି ଗୋଟେ ଆଡଭାଣ୍ଟେଜ ପୋଜିସନ ଅଛି। ବିଜେପି ଯତ୍ପର ନାସ୍ତି ଚେଷ୍ଟା କରିବ ସରକାରକୁ ଆସିବା ପାଇଁ। ଅନ୍ୟ ଯେଉଁ ରାଜ୍ୟରେ ସବୁ ଥିଲା ଆପଣ ଜାଣିଛନ୍ତି, ମହାରାଷ୍ଟ୍ର, ହରିୟାଣା।
କିଛି ସମ୍ଭାବନା ଅଛି କି 2013 ଭଳି ସ୍ଥିତି ଆସିବାର?
2013 ସ୍ଥିତି ଏଇଥିପାଇଁ ନାହିଁ, କଂଗ୍ରେସର ସାଙ୍ଗଠନିକ ଶକ୍ତି ଏତେ ଷ୍ଟ୍ରଙ୍ଗ ନୁହଁ।
ଓକେ ଓକେ
ତେଣୁ ସେଇ ଦୃଷ୍ଟିରୁ ଆପ୍ ବିଜେପି ଭିତରୁ କିଏ ମାନେ 5-6% ଭୋଟ ଏପଟ ସେପଟ ହେଲେ ସେ ସରକାର କରିବେ। କିନ୍ତୁ ସବୁଠୁ ବଡ଼ କଥା ଆଜିର ଦିନରେ ଦିଲ୍ଲୀରେ ଲୋକ ବହୁତ ମେଚ୍ୟୁରଲି ଭୋଟ ଦେଇଛନ୍ତି।
କିନ୍ତୁ ବହୁତ ଓକେ, ତ ପରିଣାମ 8 ତାରିଖ ଆସିବ, କିନ୍ତୁ ବହୁତ ମାନେ ଟାଇଟ୍ ରହିବ ଅନ୍ତତଃ କୁହାଯାଇପାରିବ ପରିସଂଖ୍ୟାନ ଦୃଷ୍ଟିରୁ।
8 ତାରିଖ ଓ ଆପଣ ଆଜି କହିପାରିବେନି ବିଜେପି ଆସିବ କି ଇଏ ଆସିବ।
ଏକ୍ଜାକ୍ଟଲି। ଓକେ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ସମୟ ସରିଛି, ଆଜିର ଘମାସାନକୁ ଏଇଠି ରଖୁଛୁ। ନମସ୍କାର।